ସାଂଘାତିକ ଭୟଙ୍କର ଅଭିଯୋଗ ଆସୁଛି ଏସ୍ସିବି ମେଡିକାଲ ବା କଟକ ବଡ ମେଡିକାଲ ଯଦି କହିବା, କଟକ ବଡ ମେଡିକାଲର ବଡ ବଡ ଡାକ୍ତରଙ୍କ ନାଁରେ ଯେତେବେଳେ ସାଂଘାତିକ ଅଭିଯୋଗ ଆସୁଛି ବା ଅଭିଯୋଗ ଆଣୁଛନ୍ତି ଜଣେ ଯୁବକ, ଯେତେବେଳେ ଗତ 15 ତାରିଖ ଦିନ କଟକ ବଡ ମେଡିକାଲକୁ ତାଙ୍କ ମାଆଙ୍କୁ ଚିକିତ୍ସା କରିବା ପାଇଁ ନେଇଥିଲେ, ତାଙ୍କ ମାଆଙ୍କ ଆଣ୍ଠୁ ଯନ୍ତ୍ରଣା ହେଉଥିଲା, ଅର୍ଥାତ୍ ତାଙ୍କ ମାଆଙ୍କ ମସ୍ତିଷ୍କର ଯେଉଁ ପରୀକ୍ଷା ଅଛି, ପରୀକ୍ଷାର ରିପୋର୍ଟ ଆଣି ତାଙ୍କୁ ମେଡିସିନ ଦେଇଥିବା ଭଳି ଏକ ଅଭିଯୋଗ ଆଣୁଛନ୍ତି ଜଣେ ଯୁବକ। ତେବେ ସେ ଯୁବକ ମଧ୍ୟ ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ମୁଁ ସିଧାସଳଖ ସେ ଯୁବକଙ୍କଠାରୁ ଜାଣିବା ପାଇଁ ଚାହିଁବି ବାସ୍ତବରେ ତାଙ୍କ ଅଭିଯୋଗ କ'ଣ, ଏହା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଜାଣି ରଖିବା ଅଭିଯୋଗ କ'ଣ। ତେବେ ନାୟକ ବାବୁ ଶୁଣିପାରୁଛନ୍ତି?
ନିଶ୍ଚିନ୍ତ ଭାବେ।
ତେବେ ଆପଣଙ୍କ ଅଭିଯୋଗ କ'ଣ ରହିଛି? ଆପଣ ଯେଉଁ କହୁଥିଲେ 15 ତାରିଖ ଦିନ ଆପଣ ମାଆଙ୍କୁ ଆପଣ ଚିକିତ୍ସା କରିବା ପାଇଁ ମେଡିକାଲ ନେଇଥିଲେ, ପ୍ରଥମେ ଆପଣ ପରିଚୟ ଦେବେ ଓ ଆପଣଙ୍କ ଅଭିଯୋଗ କ'ଣ ରହିଛି କହିବେ।
ମୁଁ ଆମର ହଉଛି ଜଗତସିଂହପୁର, ଗଡ଼କୁଜଙ୍ଗ ଜଗତସିଂହପୁର ଘର ରହୁଛି।
ଓକେ।
ମା ଯେତେବେଳେ ଆସିଥିଲେ, ମେଡିକାଲ ଆସିଥିଲେ, କଟକ ମେଡିକାଲ, ମାଙ୍କ ଆଣ୍ଠୁ ପ୍ରୋବ୍ଲେମ ହଉଥିଲା। ସେ ଯେତେବେଳେ କଟକ ଯାଇଥିଲେ, ଫାଷ୍ଟ ତ ତାଙ୍କର ଟିକେଟ କରିଥିଲେ, ଓପିଡି ରେଜିଷ୍ଟ୍ରେସନ ଗୋଟେ ଫର୍ମ ଓପିଡି ପାଇଁ କରିଥିଲେ 15/3/2022 10:21ରେ, ସକାଳ 10:21ରେ ଟିକେଟ କରିଥିଲେ ଏବଂ ଟିକେଟ କରି ଦେଖେଇଥିଲେ।
ଓକେ। ଓକେ। ହୁଁ ହୁଁ
ଦେଖେଇବା ପରେ ସେ ତାଙ୍କୁ କିଛି ଦେଇଥିଲେ, ଯେମିତି ତାଙ୍କର ଏକ୍ସରେ ପାଇଁ ଦେଇଥିଲେ କି ଆଣ୍ଠୁ ଏକ୍ସରେ କରିବ। କିନ୍ତୁ ଆକ୍ଚୁଆଲି ଯେତେବେଳେ ମା ଗଲେ ଏକ୍ସରେ କରିବା ପାଇଁ, ଏକ୍ସରେ କଲା ପରେ ମା ଜାଣିନାହାନ୍ତି ଏଟାଟା।
ଓକେ।
ଯେତେବେଳେ ଯାଇକି ଏକ୍ସରେ କରିକି ଆଣିଛନ୍ତି, ରିପୋର୍ଟ ଯେତେବେଳେ ଆଣିଛନ୍ତି, ଆଣିଲା ପରେ ଡକ୍ଟରକୁ ଦେଖେଇଛନ୍ତି କେତେବେଳେ, ନେକ୍ସଟ ପୁଣି ଅର୍ଥୋପେଡିକ ର ଯେତେବେଳେ ଓପିଡି ର ମେଡିସିନ ଦେଖୁଥିଲେ, ଫାର୍ଷ୍ଟ ହାଫରେ ମେଡିସିନ ଦେଖିଲେ, ସେକେଣ୍ଡ ହାଫରେ
ଓକେ। ଓକେ। ଆପଣ 15 ତାରିଖ ଦିନ ଯାଇଥିଲେ ନାୟକ ବାବୁ,
15 ତାରିଖ ଦିନ।
ଆପଣ ଏକ୍ସରେ କେତେ ତାରିଖ ଦିନ ହେଇଥିଲା?
ଶୁଣ, ସେ 15 ତାରିଖ ଦିନ ମୁଁ ଯାଇନି, ମା ଯାଇଥିଲେ।
ଓକେ।
ହେଲା କି, ଯେତେବେଳେ ମା ସେକେଣ୍ଡ ହାଫରେ ଯେତେବେଳେ ସେଇ ଆଉ ଗୋଟେ ପୁଣି ଟିକେଟ କଲେ, କହିଲେ କି ଏଇଟାକୁ ଆପଣ ଦେଖେଇବେ, ଅର୍ଥୋପେଡିକରେ ଦେଖେଇବେ। ତେଣୁକରି ମା ସେତେବେଳେ ଟିକେଟ ପୁଣି ଆଉ ଗୋଟେ କଲେ 16ଟା 12 ମିନିଟରେ, ମାନେ 4ଟା 12 ମିନିଟରେ ଟିକେଟ କଲେ। ସେଇ 15/3/2022 4ଟା 12 ମିନିଟରେ ଟିକେଟ କଲେ।
ଓକେ।
ହେଲା କି, ଏଇ ଟିକେଟ ଅନୁସାରେ ଦେଖେଇଲେ କୋଉଠି? ଅର୍ଥୋପେଡିକରେ।
ଓକେ।
ଅର୍ଥୋପେଡିକରେ ଯୋଉ ଡକ୍ଟର ଦେଖିଲେ, ଏ ପୂର୍ବର ରିପୋର୍ଟ ମଧ୍ୟ ଦେଖିଥିଲେ, ଯୋଉ ସକାଳ ଯୋଉ ରିପୋର୍ଟ ଥିଲା, ସକାଳ ରିପୋର୍ଟ ମଧ୍ୟ ସେ ଡକ୍ଟର ଦେଖିଥିଲେ।
ଓକେ। ଓକେ।
ଦେଖିଲା ପରେ ଇଏ ଟିକେଟ ଦେଖିଲେ, ଦେଖିଲା ପରେ ତାଙ୍କୁ ମା କହୁଛନ୍ତି ଆକ୍ଚୁଆଲି ମୋ ଆଣ୍ଠୁଟା ପ୍ରୋବ୍ଲେମ ହଉଛି ସାର୍, ଦେଖନ୍ତୁ। ଏକ୍ସରେ ରିପୋର୍ଟ ଦେଖିଲେ। ମୁଁ ବି ଭାବୁଛି ଯୋଉ ଏକ୍ସରେ ରିପୋର୍ଟ ଗୋଟେ ଦେଖିଲେ ଡକ୍ଟର ଜଣେ ସେଠି, ମାନେ ଗୋଟେ ଏମିତି କୋଉ ହିସାବରେ ଦେଖିଲେ ମୁଁ ବି ନିଜେ ବୁଝିପାରୁନି, ନିଜକୁ ବୁଝେଇ ପାରୁନି। ଡକ୍ଟର ଯେତେବେଳେ ଜଣେ ପେସେଣ୍ଟକୁ ଦେଖୁଛନ୍ତି, ତାର ଏକ୍ସରେ ରିପୋର୍ଟ କୋଉ ହିସାବରେ ଦେଖୁଛନ୍ତି? ଆପଣଙ୍କୁ ମୁଁ ନିଜେ ଦେଖାଉଛି, ଦେଖନ୍ତୁ ଏଇ ରିପୋର୍ଟଟା ଆପଣଙ୍କୁ ଏଇଟା କୋଉ ଭଳି ଦେଖା ହଉଛି, ଗୋଟେ ମଣିଷର ମୁଣ୍ଡ ଭଳି। ଦେଖନ୍ତୁ, ଗୋଟେ ସ୍କାନ ହେଇଛି, ତାର ଦୁଇଟା ନାକ ଫୁଲ ଏଇଠି ଆପଣଙ୍କୁ ଦେଖାଉଛି, ଦୁଇଟା ନାକ ଫୁଲ ବି ଦେଖନ୍ତୁ, ଦୁଇଟା ନାକ ଫୁଲ ବି ଏଇଠି ଅଛି ସେ ମଣିଷର। ତା ବେକରେ ମାଳି ପଡିଛି, ମାଳି ଛୋଟ ଛୋଟ ମାଳି ବି ଦେଖାଯାଉଛି। ତାର ଏଇଟା ଫେସ୍ ଟା, ଏଇଠି ଦିଟା ଆଖି, ଏ ଟୋଟାଲ ଖପୁରି, ତାର ଟୋଟାଲ ମୁହଁଟା ଜଣଙ୍କର ଫେସ୍।
ଓକେ।
କିନ୍ତୁ ମା ଏକ୍ସରେ କରିଛନ୍ତି କୋଉଟେ ନା ଆଣ୍ଠୁ।
ଆଣ୍ଠୁ ପାଇଁ ଆପଣଙ୍କର ନି ପ୍ରୋବ୍ଲେମ ଥିଲା।
ଏଠି ପୁଣି ହଁ, ନି ପ୍ରୋବ୍ଲେମ ଥିଲା। ତ ଦେଖନ୍ତୁ, ଏଠି କଳ୍ପନା ନାୟକ ଲେଖା ହେଇଛି, ବୟସ ଲେଖା ହେଇଛି 55, 15/3/2022ରେ କରିଛନ୍ତି।
ଓକେ। ଓକେ।
ସେଇଟା ଥିଲା କେତେ 35 ନା 33 ଟଙ୍କା ଏମିତି କିଛି ଥିଲା।
ଓକେ।
ଦେଖନ୍ତୁ ଏଇଟା ଏଇ ରିପୋର୍ଟଟା ଦେଖନ୍ତୁ ଆପଣ ନିଜେ।
ଆପଣ ଏକ୍ସରେଟା କୋଉଠି ବାସ୍ତବରେ କରିଥିଲେ? ମେଡିକାଲ ଭିତରେ କରିଥିଲେ ନା ପ୍ରାଇଭେଟରେ କରିଥିଲେ?
ନିଶ୍ଚିନ୍ତ ଏସସିବିରେ ଏଇଠି ମୁଁ ଆପଣଙ୍କୁ ଦେଖେଇ ରଖିବି, ତାର ଇଏଟା ଆପଣ ଦେଖନ୍ତୁ, ଲେଖା ହେଇଛି ଏସସିବି ରୋଡ ଡାଇଗ୍ନୋଷ୍ଟିକ ମା ମଙ୍ଗଳା ବା କଟକ, ମାନେ SCB medical, SCB radio diagnostic centre ମା ମଙ୍ଗଳା କଟକ, ମାନେ ଏସସିବି ର ଏଇଟା ରହୁଛି।
okay.
ଫ୍ରିରେ ମା କରିଥିଲେ। ତାର ଯୋଉ ସ୍ଲିପ୍ ଟା ଥିଲା, ସେ ସ୍ଲିପ ରେ ସେମାନେ ରଖିଲେ, ଯୋଉ ରସିଦ ଟା ରଖିଲେ। ଏବଂ ଏଇ ରିପୋର୍ଟଟା ଯେତେବେଳେ ଆଣ୍ଠୁର ଗୋଟେ ସ୍କାନ ଚାଲେ, ମାନେ ଏକ୍ସରେ କରିବା ପାଇଁ ଯାଇଛନ୍ତି, ସେଠି କୋଉ ହିସାବରେ ଏଇ ଯୋଉ ରହିଛନ୍ତି ସେଠି ଡାଇଗ୍ନୋଷ୍ଟିକ ସେଣ୍ଟର ଯୋଉମାନେ ରହିଛନ୍ତି, ରେଡିଓଲୋଜିରେ ଯୋଉମାନେ ରହିଛନ୍ତି, ମୁଁ ଗୋଟେ ଦେଖି, ମାନେ ସେଠି ଗୋଟେ ଦେଖିବା ପାଇଁ ମିଳୁଛି।
ଓକେ। ଆପଣଙ୍କ ମାଙ୍କ ନାଁ ଯାହା ମେନସନ ଅଛି, ଆପଣ କହୁଥିଲେ କଳ୍ପନା ନାୟକ।
ହଁ,
ଆପଣଙ୍କ ନାଁ କାଇଣ୍ଡଲି କହିବେ କି?
ମୋ ନାଁ ଅଶ୍ରୁମୋଚନ ନାୟକ ରହୁଛି।
ଆପଣ ତାଙ୍କର ସମ୍ପର୍କୀୟ କ'ଣ ହେବେ?
ମୁଁ ତାଙ୍କ ପୁଅ।
ଆଚ୍ଛା, ଆପଣ ସେଦିନ ମେଡିକାଲ, ଆପଣ ତାଙ୍କ ପୁଅ, ଆପଣ ସେଦିନ ମେଡିକାଲ ଯାଇନଥିଲେ, ଆପଣ ମା ଏକା ଯାଇଥିଲେ?
ନାଇଁ, ମୁଁ ମେଡିକାଲ ଯାଇନଥିଲି, ମୁଁ ମାଙ୍କୁ ପଠେଇଥିଲି। ମୁଁ କହିଲି ତମେ ମେଡିକାଲ ଯାଅ। ମା ଯେତେବେଳେ ଆଜି କାଲି ରାତିରେ ମେଡିସିନ ଖାଇଲେ, ମେଡିସିନ ଖାଇଲା ପରେ କହିଲେ ମୋ ଦେହ ହାତ କାହିଁ ଅଧିକ ପେନ୍ ହଉଛି। ଆଜି ସକାଳେ ଫିର ମତେ କହିଲେ, ମୁଁ ତାକୁ ଇଗ୍ନୋର କରୁଥିଲି। ଇଗ୍ନୋର କଲା ଭିତରେ ତ ମୁଁ କହିଲି ଦେଖିବା ରିପୋର୍ଟଟା, ରିପୋର୍ଟ ଆସିଲାଣି, ତମେ ରିପୋର୍ଟ କାହିଁ ଏପର୍ଯ୍ୟନ୍ତ? ଯେତେବେଳେ ମା ମତେ କହିଲେ ତୁ ରିପୋର୍ଟ କାହିଁ ଦେଖିନୁ, ଏତେ ଦିନ ହେଲାଣି ରିପୋର୍ଟ ମତେ କହିଲୁ। ମୁଁ ଗଲି ଏସସିବି ରେ ଡକ୍ଟରଙ୍କୁ ଦେଖେଇଲି, ହେଲେ ରିପୋର୍ଟ ଆସିଛି, ରିପୋର୍ଟ କାହିଁ ତୁ ଏପର୍ଯ୍ୟନ୍ତ ଦେଖିଲୁନୁ, ମୋ ଦେହ ପେନ୍ ହଉଛି, କଣ କରିବି ମୁଁ ଜାଣିପାରୁନି, ଅଧିକରୁ ଅଧିକ ଯେତେବେଳେ ହଉଛି। ମୁଁ କହିଲି ଠିକ ଅଛି, ରିପୋର୍ଟ ଆସିଲା।
ଓକେ।
ମା ଦେଖେଇଲେ ମତେ ରିପୋର୍ଟ, ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଗୋଟେ ମୁଣ୍ଡର ରିପୋର୍ଟ ମୋ ପାଖକୁ ଆସିଛି, ଯୋଉଠି କି ସେ ଡକ୍ଟର ମା ଯେତେବେଳେ କହୁଛନ୍ତି ମୁଁ ପଡିଥିଲି, ମାନେ ମୁଁ ଯୋଉଠି ପଡିଛି ମାଙ୍କର ଆଣ୍ଠୁଟା ଗୋଟେ ଫ୍ରାକ୍ଚର ହେଇଛି କି କଣ ହେଇଛି, ସେ ଯାଇଛନ୍ତି ଏକ୍ସରେ କରିବା ପାଇଁ, ପଡିକି ସେଠି ଡକ୍ଟର ଜଣେ କହୁଛନ୍ତି ଆପଣଙ୍କୁ ବାତ ମାରୁଛି।
ଆଚ୍ଛା, ଆପଣଙ୍କର ଯୋଉ ଏକ୍ସରେ କରିବା ପାଇଁ ଯାଇଥିଲେ, ଆପଣଙ୍କ ମାଙ୍କର କେଉଁ ଏକ୍ସରେ ହେଇଥିଲା? ଆପଣଙ୍କ ମା ତ ନିଶ୍ଚିତ ଆପଣଙ୍କୁ କହିଥିବେ ତାଙ୍କୁ ଆଣ୍ଠୁ ଏକ୍ସରେ କରାଯାଇଥିଲା କି ମୁଣ୍ଡ ଏକ୍ସରେ କରାଯାଇଥିଲା?
ଆଣ୍ଠୁ ଏକ୍ସରେ, ଆଣ୍ଠୁର ଫଟୋ ନେଇଥିଲେ, ଆଣ୍ଠୁର ଫଟୋ ନେଇଥିଲେ, ଆଣ୍ଠୁର ଗୋଟେ ଲେଫ୍ଟ ସାଇଡ ଆଉ ଗୋଟେ ଫ୍ରଣ୍ଟ ରୁ ନେଇଥିଲେ ଏବଂ ଗୋଟେ ସାଇଡ ରୁ ଆଣ୍ଠୁ ନେଇଥିଲେ। ମା କହିଲେ ମୁଁ ଆଣ୍ଠୁର ନେଲେ, କାହିଁକିନା ମୁଁ ଯେତେବେଳେ ଯାଇଛି ଆଣ୍ଠୁର ଚେକଅପ୍ କରିବା ପାଇଁ, ଇଏ କରିବା ପାଇଁ, ଏକ୍ସରେ କରିବା ପାଇଁ, ଆଉ କଣ ମା ଦେବେ ମୁଣ୍ଡର? ଆଉ ଗୋଟେ କଥା, ମୋ ମାଙ୍କର ହଉଛି ଗୋଟେ ନାକ, ମାନେ ମା ତ ଛାଡନ୍ତୁ, ମୁଁ ତ ସେଇଟା କହୁନି, କିନ୍ତୁ ମୋ ମାଙ୍କର ମୁଁ ଦେଖିଛି ଗୋଟେ ନାକ ଫୁଲ ମା ପିନ୍ଧେ। ଏଠି ଆପଣ ଦେଖନ୍ତୁ ଦୁଇଟି ନାକ ଫୁଲ, ମାନେ ଏଠି ଗୋଟେ ଏଜେଡ ଲୋକର, ମାନେ ଏଠି ଆସିଛି ଗୋଟେ ଏଜେଡ ଲୋକର ଆସିଛି ଏଠି ଯୋଉ ଏକ୍ସରେ ରିପୋର୍ଟ। ମୁଁ ଭାବୁଛି ଏଠି ଜଣେ ଏଜେଡ ଲୋକ। ଏଠି ଦେଖନ୍ତୁ ଛୋଟ ଛୋଟ ମାଳି ବି ପକେଇଛନ୍ତି, ଆପଣ ଯଦି ଦେଖିପାରୁଥିବେ, ମୁଁ ତ କ୍ଲିୟର ସେ ଆସୁନି ଏଥିରେ, ଏଠି ଦେଖନ୍ତୁ, ତଥାପି ଦେଖାଉଛି। ଏଠି ଦେଖନ୍ତୁ ଛୋଟ ଛୋଟ ମାଳି ପକେଇଛନ୍ତି, ଏଇ ସ୍ତ୍ରୀ ଲୋକ ଜଣେ ଛୋଟ ଛୋଟ ମାଳି ପକେଇଛନ୍ତି, ଦୁଇଟି ନାକ ଫୁଲ ଦେଖନ୍ତୁ।
ତ ଆପଣଙ୍କ ଅଭିଯୋଗ ହେଉଛି ଅନ୍ୟ କାହାର ଏକ୍ସରେ ରିପୋର୍ଟକୁ ଆପଣଙ୍କ ମାଙ୍କ ଏକ୍ସରେ ରିପୋର୍ଟରେ ପ୍ରିଣ୍ଟ କରାଯାଇଛି। ବାସ୍ତବରେ ଯେତେବେଳେ ଯଦି ଆପଣଙ୍କ ଅଭିଯୋଗ ସତ ହୋଇଥାଏ, ତାହେଲେ ନିଶ୍ଚିତ ଆମେ କହିପାରିବା ସାଂଘାତିକ।
ଆଜ୍ଞା
ବା ଆପଣଙ୍କ ଅଭିଯୋଗ ଆଧାରରେ ଆପଣ ଯେଉଁ ଅଭିଯୋଗ ରଖୁଛନ୍ତି କି ଆପଣଙ୍କ ମାଙ୍କ ଏକ୍ସରେ ରିପୋର୍ଟରେ ଅନ୍ୟ କାହାର ଏକ୍ସରେ ରିପୋର୍ଟ ପ୍ରିଣ୍ଟ କରାଯାଇଛି, ଡକ୍ଟର ଯେତେବେଳେ ଦେଖିଲେ କ'ଣ କହିଲେ?
ହଁ,
ଯେତେବେଳେ ଆପଣଙ୍କ ମାଙ୍କ ପାଇଁ ଡକ୍ଟର ସ୍ପେସିଫିକ ନି ଏକ୍ସରେ କରିବା ପାଇଁ କହିଥିଲେ, ପରବର୍ତ୍ତୀ ସମୟରେ ଡକ୍ଟର ଯେତେବେଳେ ଦେଖିଲେ, ସେ ଡାୟଗ୍ନୋସିସ୍ କରିବା ପୂର୍ବରୁ ଆପଣଙ୍କୁ କ'ଣ ସଜେଷ୍ଟ କଲେ?
ଦେଖନ୍ତୁ, ଏଇ ଯୋଉ ଡକ୍ଟର ଯେତେବେଳେ ଆମର ରିପୋର୍ଟ ଯେତେବେଳେ ମା ଆଣିକି ଦେଲେ, ଫାର୍ଷ୍ଟ ହାଫରେ ତ ଆମର ମେଡିସିନ ବିଭାଗରେ ଯେତେବେଳେ ମା ଦେଖେଇଥିଲେ, ସେତେବେଳେ ଡକ୍ଟର କହିଥିଲେ କି ଆପଣ ଯାଆନ୍ତୁ ଆଣ୍ଠୁରୁ ଗୋଟେ ଏକ୍ସରେ କରି ଆଣିବେ।
Okay
next ଯେତେବେଳେ ଏକ୍ସରେ କରିକି ଆଣିଲେ, ଏକ୍ସରେ ଆକ୍ଚୁଆଲି ଭିଡ ଥିଲା, ତାପରେ ଯେତେବେଳେ ସେ ଏକ୍ସରେ ଟିକେ ଲେଟ୍ ହେଇଗଲା, ସେକେଣ୍ଡ ହାଫ ହେଇଗଲା।
okay
ତାପରେ ଆସିଲା ପରେ କହିଲେ କି ଆପଣ ଯେତେ ଓପିଡି ଗଲେ, ସେ କହିଲେ କି ଆପଣ ମେଡିସିନ ଦେଖେଇବେନି, ଆପଣଙ୍କର ଏବେ ଏକ୍ସରେ କରିକି ଆଣିଛନ୍ତି, ଏଟା ଅର୍ଥୋପେଡିକରେ ଦେଖେଇବେ।
okay
ମା କହିଲେ ଠିକ ଅଛି, ଅର୍ଥୋପେଡିକର ପୁଣି ଟିକେଟ କଲେ, ଟିକେଟ କଲା ପରେ ନେଇଗଲେ ଅର୍ଥୋପେଡିକରେ। ଯେତେବେଳେ ଟିକେଟ ହେଇଛି, ସେଟା ହଉଛି 14ଟା 12 ମିନିଟରେ ଟିକେଟ ହେଇଛି।
okay
କାହିଁକିନା ଏଠି ଆପଣ ଦେଖିପାରୁଥିବେ ଟିକେଟ ଲେଖା ହେଇଛି 14ଟା 12 ମିନିଟ। ଏଠି 14ଟା 12 ମିନିଟ ଯେତେବେଳେ ଟିକେଟ ହେଇଛି, ମା ସେତେବେଳେ ଗଲେ ଦେଖିବା ପାଇଁ।
okay
ଦେଖିବା ସମୟରେ ଡକ୍ଟର ଯିଏ ଜଣେ ଦେଖିଲେ, ମାଙ୍କୁ ପଚାରିଲେ କଣ ହେଇଛି, ମା କହିଲେ ମୋ ଆଣ୍ଠୁ ପେନ୍ ହଉଛି, ମୁଁ ପଡି ଯାଇଥିଲି ଆଣ୍ଠୁ। ତାପରେ ଡକ୍ଟର ଦେଖିଲେ, ମୁଁ ଭାବୁଛି ସେ ଏକ୍ସରେ ରିପୋର୍ଟ କୋଉ ହିସାବରେ ଦେଖିଲେ, ସେଇଟା ବଡ ପ୍ରଶ୍ନ ଉଠୁଛି ବର୍ତ୍ତମାନ। କାହିଁକିନା ଆଜିକା ଡେଟରେ ଲୋକମାନେ ଯୋଉ ହିସାବରେ ସିଚୁଏସନ, ମୁଁ ଜାଣିଛି ବୋଲି ମୁଁ ଦେଖିଦେଲି ବୋଲି ମୁଁ ସଡନଲି ଦେଖିଲି ନା ଇଏ ଜିନିଷ କଣ। ଯଦି ମୂର୍ଖ ଲୋକ ଜଣେ, ସେ ତ କିଛି ଜାଣିନଥାନ୍ତେ, ମା ତ କିଛି ଜାଣେ, ମା ଏମିତିରେ ମେଡିସିନ କଣ୍ଟିନ୍ୟୁ କରି ଚାଲିଥାନ୍ତେ, ପରେ କଣ ହେଇଥାନ୍ତା?
okay. ତ ମେଡିସିନ ଆପଣ କହୁଛନ୍ତି ଯୋଉ ଡକ୍ଟର, ଆପଣଙ୍କୁ ଆମେ ପଚାରିବା ପାଇଁ ସିଧାସଳଖ ଚାହିଁବୁ, ଆପଣଙ୍କ ଏକ୍ସରେ ରିପୋର୍ଟକୁ ଆପଣଙ୍କ ମା କ'ଣ ଆପଣଙ୍କୁ କହିଛନ୍ତି?
ତ ଦିନକୁ ଦିନ ତାଙ୍କ ଦେହ ବି ଆହୁରି। ହଁ କୁହନ୍ତୁ।
ଏକ୍ସରେ ରିପୋର୍ଟକୁ ଡକ୍ଟର ଦେଖିଛନ୍ତି ନା ନାହିଁ?
ଦେଖିଛନ୍ତି, ମା କହିଲେ ଡକ୍ଟରକୁ ମୁଁ ଦେଖେଇଲି।
କିନ୍ତୁ ଆପଣଙ୍କ ମାଙ୍କର ଆଣ୍ଠୁ ପ୍ରୋବ୍ଲେମ, ଆପଣଙ୍କ ମାଙ୍କ ପାଇଁ ଆଣ୍ଠୁ ଏକ୍ସରେ କରିବା ପାଇଁ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ କହୁଛନ୍ତି ମସ୍ତିଷ୍କ ବା ମୁଣ୍ଡର ଏକ୍ସରେ ଆସିଛି, ସେ ଏକ୍ସରେକୁ ଡକ୍ଟର ଦେଖି ରିପୋର୍ଟ ଦେଇଛନ୍ତି ବା ମେଡିସିନ ଦେଇଛନ୍ତି ବୋଲି ଆପଣ କହୁଛନ୍ତି।
ହଁ ଡକ୍ଟର, ମୁଁ ସେଇ କଥା କହୁଛି, ଯେତେବେଳେ ଏକ୍ସରେ ରିପୋର୍ଟ ଜଣେ ନେଇକି ଯାଇ, ଡକ୍ଟର ତ ତାର କର୍ତ୍ତବ୍ୟ ରହିଛି ଏକ୍ସରେ ରିପୋର୍ଟ ଦେଖିବ। ମା ଯେତେବେଳେ ତାଙ୍କୁ ଦେଖେଇଛନ୍ତି, ସେ ଏକ୍ସରେ ରିପୋର୍ଟ ସେ ଆଣ୍ଠୁ ଡାଇରେକ୍ଟ କହିଲେ କି ତମ ଆଣ୍ଠୁଟା ବାତ ମାରୁଛି। ଆରେ ମୁଣ୍ଡର ରିପୋର୍ଟ କିଏ ଦେଖି, ମୁଣ୍ଡର ଏକ୍ସରେ ରିପୋର୍ଟ ଦେଖି କିଏ କହିବ ଗୋଡରେ ବାତ ମାରୁଛି? ତାପରେ ମା ପଡିଛନ୍ତି, ହଁ ଆଣ୍ଠୁରେ ବାତ ମାରୁଛି, ମା ପଡି ଯାଇଛନ୍ତି, ଗୋଡ ଜଷ୍ଟ ଟିକେ ମୋଡି ହେଇଥିଲା, ମା ଯାଇଛନ୍ତି ସେଠି ଦେଖେଇକି ଫଟୋ ଉଠେଇବା କଣ ହେଇଛି, କିନ୍ତୁ ସେଠି ଡକ୍ଟର କହୁଛନ୍ତି ତମ ଆଣ୍ଠୁରେ ବାତ ମାରୁଛି।
ଆଣ୍ଠୁରେ ବାତ ମାରୁଛି ବୋଲି କୁହାଗଲା ଆପଣଙ୍କୁ? ଓକେ ଓକେ, ଟିକେ ସେ ରିପୋର୍ଟ ଗୁଡାକ ଆପଣ ଦର୍ଶକ ମାନଙ୍କୁ ଟିକେ ଦେଖେଇବେ କି? ଆପଣଙ୍କ ପାଖରେ ଯାହା ଅଛି ସେ ରିପୋର୍ଟ ଗୁଡାକ ଭିଜୁଆଲ ମାଧ୍ୟମରେ ଆପଣ ଦେଖେଇବେ, କେତେ ତାରିଖରେ ଯାଇଥିଲେ ଆଉ ଯାହା ବି ଆପଣଙ୍କ ପାଖରେ ଡାୟଗ୍ନୋସିସ୍ ରିପୋର୍ଟ ଅଛି ତାକୁ ଟିକେ ଦେଖେଇବା ପାଇଁ ଚାହିଁବି।
ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ। 21ରେ, ସରି 15/3, ସରି 15/3/2022 10ଟା 21ରେ ମା ଯାଇଛନ୍ତି, ଟିକେଟ କରିଛନ୍ତି।
15/3, 15/3/2022। Okay okay okay
କଳ୍ପନା ନାୟକ। ଏଇଠି ରିପୋର୍ଟଟା ଆପଣ ଦେଖନ୍ତୁ, ଏଇଠି ଡକ୍ଟର ଲେଖିଛନ୍ତି ଏକ୍ସରେ କରିବା ପାଇଁ, ଏକ୍ସରେ
okay, knee X-ray.
ନି ଏକ୍ସରେ ଡକ୍ଟର ଲେଖିଛନ୍ତି ହେଲା,
ହଁ, ସେ ନି ଟିକେ ଜୁମ୍ କରି ଦେଖେଇବେ କାଇଣ୍ଡଲି ପ୍ଲିଜ୍।
ଦେଖନ୍ତୁ ନିଶ୍ଚିନ୍ତ ଭାବରେ।
ହଁ, ନି ଏକ୍ସରେ ଲେଖାଯାଇଛି। ଓକେ, ଏକ୍ସରେ ନି।
ହଁ ନି ଏକ୍ସରେ, ହଁ ବାସ୍, ତ ଏକ୍ସରେ ନି ଲେଖା ହେଇଛି।
ହଁ,
ମା ଯେତେବେଳେ ଏକ୍ସରେ ନି ର ଇଏ କରିଛନ୍ତି, ଏଇ ଗୋଟେ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଟିକେ ଭିଜୁଆଲ ଠିକ ସେ ଦେଖିବା ପାଇଁ ଆପଣଙ୍କୁ ରିକ୍ୱେଷ୍ଟ ରହିବ। ହଁ, ଏ ସମ୍ପୂର୍ଣ୍ଣ ଗୋଟେ ମସ୍ତିଷ୍କ ବା ମୁଣ୍ଡର ଏକ୍ସରେ ବୋଲି ଯାହା ଜଣାପଡୁଛି।
ଆପଣଙ୍କର ମଧ୍ୟ ଅଭିଯୋଗ ସମାନ ଅଭିଯୋଗ ଆସୁଛି କି ଜଣେ ଯେତେବେଳେ ନି ଏକ୍ସରେ ପାଇଁ ଯାଇଛନ୍ତି, ତାଙ୍କୁ କେଉଁଭଳି ଭାବେ ମୁଣ୍ଡର ଏକ୍ସରେ କରାଗଲା।
ନିଶ୍ଚିତ ଭାବରେ। ହଁ, ମୁଣ୍ଡର ଏକ୍ସରେ କରାଯାଇନି, ଆଣ୍ଠୁର ଏକ୍ସରେ କରାଯାଇଛି।
ଆଚ୍ଛା,
ବଟ ମୁଣ୍ଡଟା ଆଉ ଜଣଙ୍କ ମୁଣ୍ଡରେ ଏଠି ମାଙ୍କ ନାମ ପକେଇ ଦିଆଯାଇଛି। ତଳେ ଦେଖନ୍ତୁ, କଳ୍ପନା ନାୟକ ଯୋଉ ନାଁ ପଡେଇ ଦିଆଯାଇଛି, ଦେଖନ୍ତୁ ଆପଣ।
ଟିକେ ନେମ୍ ଭଲସେ ଟିକେ ଦେଖିବା ପାଇଁ ଚାହିଁବେ, ନେମ୍ ଯାହା ମାଙ୍କ ନାଁ ଅଛି।
କଳ୍ପନା ନାୟକ, 55 years, 15/3/2022, 38 number.
okay Okay
38 number, serial number 38।
Okay, ତେବେ ଆପଣଙ୍କ ମାଙ୍କ
ଏଠି ତମ 15/3/22, ହଁ।
ତେବେ ଆପଣଙ୍କ ଅଭିଯୋଗ ଯାହା ରହୁଛି କି ଆପଣଙ୍କ ମାଙ୍କ ଆଣ୍ଠୁ ଏକ୍ସରେ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଏକ୍ସରେ ପ୍ରିଣ୍ଟ ଆସିଛି ଆଉ କାହାର। ଯେତେବେଳେ ଏକ୍ସରେ ପ୍ରିଣ୍ଟ ଆସିଲା, ଜଣେ ଡକ୍ଟର, ବିଭାଗୀୟ ଡକ୍ଟର ଯେତେବେଳେ ଆପଣଙ୍କର ଏକ୍ସରେ ରିପୋର୍ଟ ଦେଖିଲା, ସେ ଯେତେବେଳେ ନି ଏକ୍ସରେ ଲେଖାଯାଇଛି, ପ୍ରେସକ୍ରିପସନରେ ନି ଏକ୍ସରେ ଲେଖାଯାଇଛି, ତାହେଲେ ଡକ୍ଟର ଜଣକ କେମିତି ଜାଣିପାରିଲେ ନାହିଁ?
ହଁ, ତ ଏଇ କଥା ଯେତେବେଳେ ମୁଁ ଆଜି ସକାଳେ ଦେଖିଲି, ମା ମତେ ଯେତେବେଳେ ଏଇ କଥା କହିଲେ, ମୁଁ ଏଇ କଥା ଯେତେବେଳେ ଦେଖିଲି, ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେତେବେଳେ ଆମର ସୁପରିଟେଣ୍ଡ ଅଛନ୍ତି, ଏସସିବି ର ସୁପରିଟେଣ୍ଡ ଅଛନ୍ତି, ମୁଁ କଣ୍ଟାକ୍ଟ କରିବା ପାଇଁ ଅଫିସ ନମ୍ବର ଆଣିକି ତାଙ୍କର ଏସସିବି ର ୱେବସାଇଟ ଯାଇକି, ଅଫିସିଆଲ ୱେବସାଇଟ ଯାଇକି ତାଙ୍କ ନମ୍ବର ଆଣି କଣ୍ଟାକ୍ଟ କରିବା ପାଇଁ ଚାହିଁଲି।
ଓକେ
ଦି ଥର କଲ୍ କଲା ପରେ ରିସିଭ କଲେନି। ରିସିଭ ନ କଲେ ତାପରେ ମୁଁ ବାଧ୍ୟ ହେଇକି ଟ୍ୱିଟ୍ କଲି।
ଓକେ, ଆପଣ ଟ୍ୱିଟ୍ ବି କରିଛନ୍ତି।
ଟ୍ୱିଟ୍ କଲି କଟକ, ହଁ, କଟକ ଡିସିପି କୁ ଟ୍ୱିଟ୍ କଲି, ଆମର କଟକ ମ୍ୟୁନିସିପାଲିଟି କୁ ଟ୍ୱିଟ୍ କଲି ଏବଂ ଆମର ଏସସିବି ର ଯୋଉ ମେଡିକାଲ ତାଙ୍କର ରହିଛି ଏସସିବି ର, ତାଙ୍କର ଟ୍ୱିଟ୍ ସାଇଟ୍ ଏସସିବି କୁ ଟ୍ୱିଟ୍ ମଧ୍ୟ କରିଛି।
ଓକେ, ତେବେ ଟ୍ୱିଟ୍ କରିବା ପରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି କି ସୁପରିଟେଣ୍ଡେଣ୍ଟଙ୍କ ପାଖରେ?
ତ ତିନି ଯାକ ଟ୍ୱିଟ୍।
କାହାକୁ ଲିଖିତ ଅଭିଯୋଗ ଦେଲେଣି?
ଲିଖିତ ଅଭିଯୋଗ ଏପର୍ଯ୍ୟନ୍ତ ମୁଁ କାହାକୁ କରିନାହିଁ। ତ ମୁଁ ଫାଷ୍ଟ ଟ୍ୱିଟ୍ କଲି, ମୁଁ କହିଲି ଏହାର ସଠିକ ତଦନ୍ତ କରାଯାଉ।
ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣମାନେ ବି ଦେଖିପାରୁଥିବେ, ଯୋଉ ଅଭିଯୋଗକାରୀ ଆପଣଙ୍କ ସାମ୍ନାରେ ଅଛନ୍ତି ଅଶ୍ରୁମୋଚନ ନାୟକ, ଯେଉଁ ଅଭିଯୋଗକାରୀ ଅଛନ୍ତି, ସେ ଯୋଉ ଡକୁମେଣ୍ଟ ମଧ୍ୟ ଦେଖାଉଥିଲେ, ତାଙ୍କ ମାଙ୍କର ସମ୍ପୂର୍ଣ୍ଣ ଭାବେ ଏକ୍ସରେ ବା ନି ଏକ୍ସରେ କରିବା ପାଇଁ ଯେତେବେଳେ ତାଙ୍କ ମାଙ୍କୁ ସଜେସନ କରାଯାଇଥିଲା, ସେ ଭିଜୁଆଲ ମଧ୍ୟ ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ତାଙ୍କ ମାଙ୍କ ପାଇଁ ନି ଏକ୍ସରେ କରିବା ପାଇଁ ଲେଖାଯାଇଥିଲା, ତାଙ୍କ ମାଙ୍କୁ ଏକ୍ସରେ କରାଗଲା ବି, ତାଙ୍କ ମାଙ୍କ ନି ଏକ୍ସରେ ବି କରାଗଲା, ଆଣ୍ଠୁର ଏକ୍ସରେ ବି କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ବଡ଼ ମେଡିକାଲ, ଯେଉଁ ମେଡିକାଲକୁ ଲକ୍ଷ ଲକ୍ଷ ରୋଗୀ ରାତି ପାଇଲେ ଆସନ୍ତି, ସେଇ ବିଶ୍ୱାସ ସହିତ ଆସନ୍ତି କି ରୋଗୀ ଚିକିତ୍ସା କରାଯିବ, ରୋଗୀମାନଙ୍କୁ ଭଲ ଟ୍ରିଟମେଣ୍ଟ ବି ମିଳିବ, ତେବେ ସେଇ ଏସସିବି ମେଡିକାଲରେ ଯେତେବେଳେ ଏଭଳି ଏକ ସାଂଘାତିକ ଆଉ ସଙ୍ଗୀନ ଅଭିଯୋଗ ଆସୁଛି, ସେ ଅଭିଯୋଗ ମଧ୍ୟ ଆପଣ ଦେଖୁଥିଲେ, ଯେଉଁ ଅଭିଯୋଗକାରୀ ଥିଲେ ସେ ମଧ୍ୟ ଆପଣଙ୍କୁ ଦେଖାଉଥିଲେ କି କେଉଁଭଳି ଭାବେ ତାଙ୍କ ମାଙ୍କ ସହିତ କରାଯାଇଛି। ତାଙ୍କ ମାଙ୍କର ନି ଏକ୍ସରେ କରାଯାଇଛି, କିନ୍ତୁ ପ୍ରିଣ୍ଟ ଆସିଛି ଆଉ ଜଣଙ୍କ ମସ୍ତିଷ୍କ ବା ମୁଣ୍ଡର ଏକ୍ସରେ ପ୍ରିଣ୍ଟ। ପରବର୍ତ୍ତୀ ସମୟରେ ସେ ଏକ୍ସରେକୁ ଡକ୍ଟର ବି ଦେଖିଲେ, ଡକ୍ଟର କେଉଁଭଳି ଭାବେ ଡାୟଗ୍ନୋସିସ୍ କଲେ ବା ମେଡିସିନ ଲେଖିଲେ। ଡକ୍ଟର ଯେତେବେଳେ ନିଜ ପ୍ରେସକ୍ରିପସନରେ ଲେଖିଛନ୍ତି ନି ଏକ୍ସରେ, ଆଉ ଡକ୍ଟର ଦେଖୁଛନ୍ତି ତା ହେଉଛି ଏକ ମୁଣ୍ଡର ଏକ୍ସରେ, ତାହେଲେ ଡକ୍ଟର କେଉଁଭଳି ଭାବେ ମେଡିସିନ ଲେଖିଲେ? ଡକ୍ଟର କ'ଣ ମୁଣ୍ଡର ଏକ୍ସରେ ହିସାବରେ ସେଠି ମେଡିସିନ ଲେଖିଲେ ନା ଡକ୍ଟର ଲେଖିଲେ? ଏହା ନିଶ୍ଚିନ୍ତ ଗୋଟେ ତଦନ୍ତ ସାପେକ୍ଷ। ପୁଣି ଫେରିବି ସେଇ ଅଭିଯୋଗକାରୀଙ୍କ ପାଖକୁ। ତେବେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ବା ଆପଣଙ୍କ ଅଭିଯୋଗ କ'ଣ ରହିଛି? ଆପଣ ଯଦି କୌଣସି ମତେ ଡକ୍ଟର ଏକଥା ନ ଶୁଣନ୍ତି, ଆଗାମୀ ଦିନରେ ଆପଣଙ୍କ ଅଭିଯୋଗ କ'ଣ ରହିବ?
ଏଇଟା ମୁଁ କହୁଛି କି ଏଇଟା ସଠିକ ତଦନ୍ତ କରାଯାଉ। ଏଠି ମୋ ସହିତ ଖାଲି ଚାଲିନି, କାହିଁକି ନା ଦେଖନ୍ତୁ, ବହୁତ ଜାଗାରୁ ବିଭିନ୍ନ ଲୋକ ଆସୁଛନ୍ତି, ଯୋଉ ନିରୀହ ଲୋକ ଆସୁଛନ୍ତି, ସରଳ ଲୋକ ଆସୁଛନ୍ତି, ଗରିବ ଲୋକ ଆସୁଛନ୍ତି। ଯେତେବେଳେ ଓଡିଶାର ପ୍ରତିଷ୍ଠିତ କହିବାକୁ ଗଲେ ହସ୍ପିଟାଲ ଆମର ବଡ ମେଡିକାଲ କଟକ ରହୁଛି, ତ ସେ ଜାଗାରେ ଏମିତି ଯଦି ହୁଏ, ଲୋକମାନେ ଯୋଉ ଭରସା ବିଶ୍ୱାସ ନେଇକି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ସେ ହସ୍ପିଟାଲକୁ ଆସୁଛନ୍ତି, ସେଠି ବି ତାଙ୍କ ସହିତ ଏଭଳି ଘଟଣା ବି ଘଟି ଯାଇପାରେ, ଘଟୁଥିବ ବି।
ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରୁ ଆସୁଛନ୍ତି, ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ରୋଗୀ ଆସୁଛନ୍ତି, କୋରାପୁଟ, ବାଲେଶ୍ୱର, ଭଦ୍ରକ, ମାଲକାନଗିରି ସବୁ ଜାଗାରେ ଆସୁଛନ୍ତି।
ଓଡିଶାର ବଡ ମେଡିକାଲ କହିବାକୁ ଗଲେ ଏସସିବି କଟକକୁ ବୁଝଉଛି।
ଓକେ, ତେବେ କଟକରେ ଯଦି ଏଇଭଳି ଅବହେଳା କରାଯାଏ ରୋଗୀମାନଙ୍କ ଉପରେ, ତାହା ନିଶ୍ଚିନ୍ତ ଗୋଟେ ଦୁଃଖଦ କଥା। ତେବେ ଆପଣ କ'ଣ କହିବେ, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ବା ଆପଣ ଯେଉଁଭଳି ଭାବେ ଟ୍ୱିଟ୍ କରିଛନ୍ତି, ଯଦି କମ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନ ନିଆଗଲା, ତାହେଲେ ଆପଣ କ'ଣ ଆକ୍ସନ ନେବେ ବୋଲି ଭାବିଛନ୍ତି?
ନିଶ୍ଚିତ ଭାବରେ ମୁଁ ଆ ଉପରେ ଗୋଟେ ବଡ କିଛି ବି ହଉ ଲିଖିତ ଆକାରରେ ମତେ ଯାଇକି ଥାନାକୁ ଯାଇକି ଏଫଆଇଆର ଦବା ପାଇଁ ପଡିବ, ତାପରେ ଦରକାର ପଡିଲେ ସେଠି କୋର୍ଟରେ ମଧ୍ୟ କେସ୍ ବି କରିବି।
ଓକେ, ତେବେ ଆପଣ କୋର୍ଟରେ ବି କେସ୍ କରିବେ।
ଗୋଟେ ଜୀବନ ଲୋକର ଜୀବନ ସହିତ ଜଣକୁ ଯଦି ଜୀବନ ଯଦି ଦେଇ ପାରୁନାହାନ୍ତି, ଜଣେ ଜୀବନ ଅଧିକାର ନାହିଁ, ଜଣ ଜୀବନ ଖେଳିବ କିପରି?
ନିଶ୍ଚିନ୍ତ ଆପଣଙ୍କ ଅଭିଯୋଗକୁ ବି ଆମେ ବୁଝିପାରୁଛେ, ଆପଣଙ୍କ ମନର କୋହ ଆଉ ଦୁଃଖକୁ ବି ଆମେ ବୁଝିପାରୁଛେ। ଯେତେବେଳେ ଜଣେ ମା, ଆପଣଙ୍କ ମାଙ୍କୁ, ଆପଣଙ୍କ ମା ଚିକିତ୍ସା ହେବା ପାଇଁ ଯାଇଥିଲେ, ତାଙ୍କୁ ଯେତେବେଳେ ତାଙ୍କ ସହିତ ଏଇଭଳି ଭାବେ କରାଯାଇଛି, ତାଙ୍କ ଆଣ୍ଠୁର ଚିକିତ୍ସା କରିବା ନାଁରେ ତାଙ୍କ ମୁଣ୍ଡର ଏକ୍ସରେ ପ୍ରିଣ୍ଟ କରାଯାଇଛି, ତାଙ୍କ ମୁଣ୍ଡର ଚିକିତ୍ସା କରାଯାଇଛି। ଆଚ୍ଛା, ଆପଣଙ୍କ ମା ସେ ମେଡିସିନ ଖାଇବା ପରେ, ଯୋଉ ମେଡିସିନ ବିଶେଷ କରି ଡକ୍ଟର ଲେଖିଥିଲେ, ଆପଣଙ୍କ ମାଙ୍କ ଆଣ୍ଠୁ ନୁହେଁ, ଆପଣଙ୍କ ମାର ମୁଣ୍ଡ ଏକ୍ସରେ ଦେଖି ଯୋଉ ଡକ୍ଟର ଲେଖିଥିଲେ, ତାପରେ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି? ଆପଣଙ୍କ ମାଙ୍କ କଣ୍ଡିସନ କ'ଣ ଅଛି, ଟିକେ ଅଭିଯୋଗ ରଖିବେ କି?
ମୁଁ ଯେତେବେଳେ କାଲି ରାତିରେ ମା ମେଡିସିନ ଖାଇ ଶୋଇଲେ, କାଲି ସକାଳେ ଖାଇଲେ, ମାନେ ପରଦିନ ଖାଇଥିଲେ, ପରଦିନ ଖାଇଲା ପରଦିନ ରାତିରେ ଖାଇଥିଲେ ଏବଂ କାଲି ସକାଳେ ଖାଇଥିଲେ, କାଲି ରାତିରେ ଖାଇଥିଲେ, ତାଙ୍କ ଦେହ ଟିକେ ଟିକେ ମାନେ ଆହୁରି ଟିକେ ଅଧିକ ଟିକେ ଯେତେବେଳେ ଅସୁସ୍ଥ ହବା ପାଇଁ ଲାଗିଲା କି ଯେମିତି ମୁଣ୍ଡ ବୁଲେଇବା, ଦେହ ହାତ ଗୋଳିମୋଳି ହବା, ଏଇଭଳି ହେଲା, ମାନେ ଯେମିତି ଅଧିକରୁ ଅଧିକ ଟିକେ ମାନେ ପୀଡା ଲାଗିଲା, ବଡିକୁ ପୀଡା ଲାଗିଲା।
ଓକେ,
ତ ସେ ଆଣ୍ଠୁ ପାଇଁ ଯେତେବେଳେ ଖାଉଥିଲେ, ମୋ ଆଣ୍ଠୁ କମୁନି, ମତେ ଦେହଟା କାହିଁ ପୀଡା ଲାଗୁଛି, ଅଧିକରୁ ଅଧିକ ଲାଗୁଛି। ତେଣୁ ମତେ କହିଲେ ବି ବହୁତ ମାନେ ଯେମିତି ରିଆକ୍ସନ ଲାଗୁଛି, ଏଇଟା କଣ ମେଡିସିନ ଦିଆଯାଇଛି ଟିକେ ଦେଖିଲ। ମୁଁ କହିଲି ଆରେ କଣ ଦେଖିବି, ମୁଁ ଆଉ ତାକୁ ଆଉ ଦେଖିନଥିଲି, ଇଏ କରିନଥିଲି। କିନ୍ତୁ ଆଜି ସକାଳେ ପୁଣି ସେଇ କଥାକୁ, ଆରେ 2 ଦିନ 3 ଦିନ ହେଲା ଯଦି ଜଣେ କହୁଛି ସେ କଥାଟା, ତାକୁ ତ ପୁଣି ଶୁଣିବା ଦରକାର। ମୁଁ କହିଲି ଠିକ ଅଛି। ମୁଁ ଯେତେବେଳେ ଶୋଇକି ଉଠିଲି, ମତେ ମା ଯେତେବେଳେ ଏଇ କଥା କହିଲେ, କାଲି ରାତି ସାରା ଶୋଇନି ମୁଁ ମେଡିସିନ ଖାଇକି। ମୁଁ କହିଲି କଣ ହେଇଛି ଦେଖେଇଲୁ। ସେ ମତେ ଦେଖେଇଲେ ଯେତେବେଳେ ଏଇ ଜିନିଷ ଦେଖେଇଲେ ଯେତେବେଳେ, ମୁଁ କହିଲି ଏକ୍ସରେ ରିପୋର୍ଟ ନା, ତୁ ରିପୋର୍ଟ ଦେଖ। ଯେତେବେଳେ ମତେ ରିପୋର୍ଟ ଦେଖେଇଲେ, ମୁଁ ପ୍ରେସକ୍ରିପସନ ଦେଖିଲି। ପ୍ରେସକ୍ରିପସନ ଦେଖେଇଲେ ମୁଁ ଦେଖିଲି ହଁ ଠିକ ଅଛି, ନି ତ କହିଛନ୍ତି, ଇଏ ଦେଖିଛନ୍ତି। ତାପରେ ମେଡିସିନ, ମୁଁ କହିଲି ହଁ ମେଡିସିନ ଠିକ ଲେଖିଛନ୍ତି। ମାନେ ମେଡିସିନ ଦେଖିଲେ ମୁଁ କହିଲି ହଁ କଣ ଲେଖିଛନ୍ତି ମେଡିସିନ, ତାକୁ ତ ଛାଡ। କିନ୍ତୁ ମୁଁ ଏକ୍ସରେ ରିପୋର୍ଟ ଯେତେବେଳେ ମତେ ଦେଲେ, କହିଲେ ଦେଖ ଆଣ୍ଠୁଟା ମୋର କଣ ହେଇଛି ଦେଖିଲୁ ତୁ ଟିକେ। ମୁଁ ଆଣ୍ଠୁ ଦେଖିଲି, ମୁଁ କହିଲି ଆଣ୍ଠୁ ତ ନୁହଁ, ଇଏ ତ ଗୋଟେ ହଉଛି ମଣିଷର ମୁଣ୍ଡ ଏକ୍ସରେ ହେଇଛି, ଆଣ୍ଠୁ ହେଇଥାନ୍ତା, ଏଇଟା ମଣିଷର ମୁଣ୍ଡ ଏକ୍ସରେ ହେଇଛି, ଏଠି ମୁଣ୍ଡ କାହାର ଅନ୍ୟ ଜଣଙ୍କର ମୁଣ୍ଡ ହେଇଛି, ଇଏ ତ ମୋ ମାନେ ମାଙ୍କର ନୁହଁ। ଯେତେବେଳେ ମୁଁ ଦେଖିଲି, ମୁଁ କହିଲି ଆଣ୍ଠୁ ଏକ୍ସରେ କରିଥିଲ ନା? ହଁ ମୁଁ ଆଣ୍ଠୁ ଏକ୍ସରେ କଲି, ମୋର ମାନେ ଆଗର ନେଲେ ଏବଂ ଗୋଟେ ସାଇଡର ନେଲେ, ଏକ୍ସରେ ରିପୋର୍ଟ ନେଲେ, କିନ୍ତୁ ଏକ୍ସରେ କଲେ ବଟ କିନ୍ତୁ ଏକ୍ସରେ ରିପୋର୍ଟ ଦଉଛନ୍ତି ମତେ।
ଆଉ ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆଉ ଟିକେ ସେ ଆପଣଙ୍କ ଏକ୍ସରେ ରିପୋର୍ଟ ଟିକେ ଭିଜୁଆଲ ମାଧ୍ୟମରେ ଦେଖେଇବେ,
ଦେଖନ୍ତୁ ଏଇ ରିପୋର୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଛନ୍ତି ଗୋଟେ ମୁଣ୍ଡ। ଯେତେବେଳେ ମୁଁ ଦେଖିଲି ସଡନ କି ଏଇ ଜିନିଷ ଦେଖିଲି, ମୁଁ କହିଲି ଇଏ ତ ଜଣ ମୁଣ୍ଡ, ଏଇଠି ଆଣ୍ଠୁ ନାହିଁ। ଆଣ୍ଠୁର କୋଉଠି ଆପଣ ଦେଖନ୍ତୁ, ଆଣ୍ଠୁର ବି ଏକ୍ସରେ ଅଛି, କିନ୍ତୁ ଆଣ୍ଠୁର ଏକ୍ସରେ ଇଏ ଆଣ୍ଠୁର ଏକ୍ସରେ ନୁହେଁ, କିନ୍ତୁ ଏଠି ଗୋଟେ ବେକର ଆଣ୍ଠୁର ହେଲାକୁ ଷ୍ଟ୍ରେଟ ମାନେ ଗୋଟେ ଆସିବ, ଯୋଉଠି ହାଡ ଗୋଟେ ଆସିବ, ସେଠି ଲମ୍ବାରେ ତମର ଆଣ୍ଠୁର କିଛି ତାର ପଏଣ୍ଟ ରହିବ, ଯୋଉଠି ମୋଡା ଆମର ଇଏ ରହୁଛି ଆଣ୍ଠୁ ଜାଗାରେ, କାହିଁକିନା ସେ ଚକିଟା ମୋଡି ହଉଛି ଇଏ ହଉଛି, ତାର ୱେଟ ରହିବ।
ତାହା ଜଣା ପଡ଼ିଯିବ ବୋଲି ଆପଣ କହୁଛନ୍ତି। ଇଏ ହେଉଛି ଆପଣଙ୍କ ଅଭିଯୋଗ। ଆପଣ କୌଣସି ମେଡିକାଲରେ ଦେଖେଇଲେଣି କି, ଅନ୍ୟ କୌଣସି ମେଡିକାଲରେ କି ଇଏ ଏକ୍ସରେ ଭୁଲ ଥିଲା କି କ'ଣ ଥିଲା, ସେମିତି କିଛି ଦେଖେଇଲେଣି କି?
ଏଠି ମେଡିକାଲ କିଛି ଦେଖିବା ଆବଶ୍ୟକ ନାହିଁ, ଆପଣ ଏଇଠି ଦେଖିକି ନିଜେ ହିଁ ଜାଣିପାରିବେ ଏଇଟା ଗୋଟେ ମୁଣ୍ଡ। ଦେଖନ୍ତୁ ଏଠି ଆଖି ଦିଟା ଅଛି, ଏଠି ନାକ ଅଛି, ନାକର କାନ, ନାକର ନାକ ଫୁଲ ଅଛି, ଏଠି ପାଟି ତାର ରହୁଛି ଏବଂ ଏଠି ଗୋଟେ ବେକର ଫୁଲ, ଆର କଟିଂ ଟା ବି ରହିଛି। ଦେଖନ୍ତୁ ବେକର କଟିଂ ରହିଛି, ଏଇଠୁ ବେକର କଟିଂ ଗୋଟେ ଅଛି ଦେଖନ୍ତୁ, ଏବଂ ମୁହଁର କଟିଂ।
ଓକେ, ତେବେ ଆଉ ଥରେ ମଧ୍ୟ ଆପଣଙ୍କୁ ରିକ୍ୱେଷ୍ଟ କରିବି, ସେ ଯେଉଁ ନି ଏକ୍ସରେ ଲେଖାଯାଇଥିଲା ପ୍ରେସକ୍ରିପସନରେ ତାହା ମଧ୍ୟ ଦେଖାଇବା ପାଇଁ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି।
ନିଶ୍ଚିତ ଭାବରେ ଏଇଠି ଦେଖନ୍ତୁ, ମୁଁ ଆଉଥରେ ଆପଣଙ୍କୁ ଦେଖଉଛି ନିର ଏକ୍ସରେ, ଏଇଠି ଦେଖନ୍ତୁ ଆଉଥରେ ଦେଖଉଛି ମୁଁ ଆପଣଙ୍କୁ। ଦେଖନ୍ତୁ ନି ଲେଖା ହେଇଛି, ଏକ୍ସରେ ଆଉ ନି ଲେଖା ହେଇଛି ଏଇଠି ଦେଖନ୍ତୁ, ଡେଟ୍ ବି ଦେଖନ୍ତୁ, ଡେଟ୍ ବି ଦେଖନ୍ତୁ ରହିଛି, ଡେଟ୍ ବି ଏଇ ଜାଗାରେ ଆପଣ ଦେଖନ୍ତୁ 15/3/2022 ଡେଟ୍, 10ଟା 21 ମିନିଟ୍, 10ଟା 21 ମିନିଟ୍ ଟିକେଟ କରିଥିଲେ।
ଓକେ ଓକେ
ଏବଂ ଟିକେଟ କଲା ପରେ ଟିକେଟ ନମ୍ବରଟା ବି ମୁଁ ଦେଖାଉଛି, 79 ticket number, ticket number 79 ଦେଖନ୍ତୁ।
okay, ତେବେ ଏ ହେଉଛି ଏକ ସାଂଘାତିକ ଅଭିଯୋଗ।
ତାପରେ ଆଉ ଥରେ ମୁଁ ଦେଖେଇ ରଖୁଛି ଏକ୍ସରେ, କୁହନ୍ତୁ।
ଓକେ, ନିଶ୍ଚିତ ଆମେ ଜାଣିପାରୁଛେ ଏ ହେଉଛି ଏକ ସାଂଘାତିକ ଅଭିଯୋଗ ଆଣୁଛ। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯଦି ଆମେ ଦେଖିବା କି ଯେତେବେଳେ କଟକ ବଡ ମେଡିକାଲକୁ ହଜାର ହଜାର ରୋଗୀ ଆସୁଛନ୍ତି, ଯଦି ଆପଣଙ୍କ ମାଙ୍କ ସହିତ ଏଇଭଳି କରାଗଲା, ନିଶ୍ଚିନ୍ତ ଅନ୍ୟ ଯୋଉ ରୋଗୀମାନେ ଆସୁଛନ୍ତି ସେମାନଙ୍କ ସହିତ ବି ଏଭଳି କରାଯାଉଥିବ।
ନିଶ୍ଚିନ୍ତ ଏଭଳି ହିସାବରେ ମୁଁ ତ କହୁଛି 100% ଏମିତି କରାହଉଥିବ, କାହିଁକି ନା ଯେତେବେଳେ ଲୋକଙ୍କ ଭରସା ବିଶ୍ୱାସ ସହିତ ଖେଳୁଛନ୍ତି, ମାନେ ଲୋକମାନେ ଯେତେବେଳେ ଆସୁଛନ୍ତି ନିଜର ମାନେ ପଇସା, ମୁଁ କହୁଛି ଅଦର ଜାଗାରୁ ମାନେ ଭଲ ଭଲ ଡକ୍ଟର ଅଛନ୍ତି ଏସସିବି ରେ, ସମସ୍ତେ ଜାଣିଛନ୍ତି, ପ୍ରତିଷ୍ଠିତ ହସ୍ପିଟାଲ ଗୋଟେ ଓଡିଶାର ବଡ ମେଡିକାଲ, ସେଠି ବହୁତ ଲୋକ ମାନେ ବହୁତ ରୋଗୀ ଆସୁଛନ୍ତି ଭରସା ବିଶ୍ୱାସ ଆଣିକି, ସେଠାରେ ଭଲ ଭଲ ଡାକ୍ତର ଅଛନ୍ତି, ଆମେ ଭଲ ଟ୍ରିଟମେଣ୍ଟ ହେଇପାରିବା, ପ୍ରାଇଭେଟ ଅପେକ୍ଷା ଆମେ ଏସସିବି ରେ ଟ୍ରିଟମେଣ୍ଟ ହେଇପାରିବା। କିନ୍ତୁ ଇଏ ମାନେ ତାଙ୍କ ସହିତ ଖେଳୁଛନ୍ତି, ତାଙ୍କ ଜୀବନ ସହିତ। ଇଏ ଯୋଉ ହିସାବରେ ଆସିଛି ଗୋଟେ ଜିନିଷ ଦେଖନ୍ତୁ, ଯେତେବେଳେ ଆଣ୍ଠୁର ଏକ୍ସରେ ସେ ମାନେ କରିଛନ୍ତି, ଦେଇଛନ୍ତି ଆଉ ଜଣଙ୍କ ମୁଣ୍ଡର ଏକ୍ସରେ, କିଭଳି ଭାବେ ଆପଣ ନିଜେ ଦେଖନ୍ତୁ, ଏଇଟା ମାନେ ଆଶ୍ଚର୍ଯ୍ୟଜନକ ତଥ୍ୟ।
ଏ ନିଶ୍ଚିନ୍ତ ପରିଷ୍କାର ମଧ୍ୟ ଆମେ କହିପାରିବା, ଗୋଟେ ସମ୍ପୂର୍ଣ୍ଣ ପରିଷ୍କାର ଜଣାପଡୁଛି ନିଶ୍ଚିତ ଭାବେ କି ଇଏ ଗୋଟେ ମୁଣ୍ଡର ଏକ୍ସରେ, ଆପଣଙ୍କ ମାଙ୍କ ଆଣ୍ଠୁର ଏକ୍ସରେ କରିବାର ଥିଲା, ଆପଣଙ୍କ ମାଙ୍କ ଆଣ୍ଠୁର ଏକ୍ସରେ ମଧ୍ୟ ପ୍ରେସକ୍ରିପସନରେ ଲେଖାଯାଇଥିଲା। ବାସ୍ତବରେ ଆପଣ ଯାହା ଅଭିଯୋଗ ଆଣୁଛନ୍ତି, ଯଦି ଏ ଅଭିଯୋଗ ସତ ହୁଏ ତାହେଲେ ଆପଣଙ୍କ ଅଭିଯୋଗ ଆଧାରରେ ଏହା ନିଶ୍ଚିନ୍ତ ସାଂଘାତିକ। କାହିଁକି ନା କଟକ ବଡ଼ ମେଡିକାଲକୁ ଯେଉଁ ରୋଗୀମାନେ ଆଶା ଓ ଭରସା ରଖି, ବିଶ୍ୱାସ ରଖି ଭଲ ଉତ୍ତମ ଚିକିତ୍ସା ପାଇବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ରୋଗୀ ଆସୁଛନ୍ତି, ଯଦି ତାଙ୍କ ସହିତ ଏଇଭଳି ବିଶ୍ୱାସଘାତକ କାର୍ଯ୍ୟ କରାଯାଏ, ଇଏ ନିଶ୍ଚିନ୍ତ ସବୁଠୁ ବଡ଼ ସାଂଘାତିକ କଥା। ଏହା ନିଶ୍ଚିନ୍ତ ତଦନ୍ତ ସାପେକ୍ଷ। ତେବେ ଧନ୍ୟବାଦ ଯେ ଅଭିଯୋଗକାରୀ ଯିଏ ଥିଲେ ଅଶ୍ରୁମୋଚନ ନାୟକ, ସେ ଆପଣଙ୍କୁ ଯେତେବେଳେ ଅପଡେଟ୍ ଦେଉଥିଲେ ସେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଉଥିଲେ ଯେ ଅଭିଯୋଗକାରୀ ଅଶ୍ରୁମୋଚନ ନାୟକ ଥିଲେ, ସେ ସମ୍ପୂର୍ଣ୍ଣ ଦେଖେଇବାକୁ ଚାହୁଁଥିଲେ। ମୁଁ ପିସିଆରକୁ ମଧ୍ୟ ରିକ୍ୱେଷ୍ଟ କରିବି କି ସେ ମଧ୍ୟ ଆପଣଙ୍କୁ କିଛି ଦେଖେଇବେ, ଯାହା ଅଶ୍ରୁମୋଚନ ନାୟକଙ୍କ ଯାହା ଡକ୍ୟୁମେଣ୍ଟ ଅଛି ତାହା ସମ୍ପର୍କିତ ସେ ମଧ୍ୟ ଆପଣଙ୍କୁ କିଛି ଦେଖେଇବେ କି ବାସ୍ତବରେ କ'ଣ ଥିଲା, ତାଙ୍କ ନାଁ କ'ଣ ଥିଲା। ଭିଜୁଆଲ ଦେଖିବା ପାଇଁ ଚାହିଁବି। ତ ଆପଣ ଦେଖୁଥିବେ ସିଧାସଳଖ ଇଏ ହେଉଛି ଏସସିବି ମେଡିକାଲ କଲେଜ ହସ୍ପିଟାଲ, ଆଉ ସେ ଜାଗାରେ ନି ଏକ୍ସରେ ଲେଖାଯାଇଛି। ଆପଣ ଏସସିବି ମେଡିକାଲ ଦେଖିପାରୁଥିବେ, ନି ପେନ୍, ଇଏ ହେଉଛି ନି ପେନ୍। ଦେଖନ୍ତୁ ସିଧାସଳଖ ଇଏ ହେଉଛି ସେ ମୁଣ୍ଡର ଏକ୍ସରେ, ଆଉ ପେସେଣ୍ଟଙ୍କର ନାଁ ଦେଖିପାରୁଥିବେ କଳ୍ପନା ନାୟକ, 15/3 ଯାହା ଡେଟ୍ ବି ପଡ଼ିଛି। ଇଏ ହେଉଛି ସେଇ ଭିଜୁଆଲ, ସେ ଭିଜୁଆଲ ଯାହା PCR ଦ୍ୱାରା ଆପଣଙ୍କୁ ଦେଖାଯାଉଛି। ଇଏ ହେଉଛି ସେଇ visual, SCB medical college knee pain, ପେସେଣ୍ଟଙ୍କ ନାଁରେ ଯାହା କେସ୍ ଅଫ୍ ଷ୍ଟଡି ଅଛି ନି ପେନ୍। ଇଏ ହେଉଛି ମୁଣ୍ଡର ଭିଜୁଆଲ ବା ମୁଣ୍ଡର ଏକ୍ସରେ, ଏକ୍ସରେ ତଳର ନାଁ ବି ଅଛି କଳ୍ପନା ନାୟକ। ଆଉ ଆପଣ ସିଧାସଳଖ ଦେଖିପାରୁଥିବେ ନି ଏକ୍ସରେ, ନି ପାଇଁ ବି ସ୍ପେସିଫିକ କରାଯାଇଛି, ନି କୁ ବା ଆଣ୍ଠୁକୁ ଏକ୍ସରେ କରିବା ପାଇଁ ସ୍ପେସିଫିକ କରାଯାଇଛି, ଯାହା ଭିଜୁଆଲ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେଇ ଅଭିଯୋଗକାରୀଙ୍କର ଡକ୍ୟୁମେଣ୍ଟ, ଅଭିଯୋଗକାରୀ ଯାହା ଡକ୍ୟୁମେଣ୍ଟ ଦେଇଛନ୍ତି ଇଏ ହେଉଛି ସେଇ ଡକ୍ୟୁମେଣ୍ଟ, ସିଧାସଳଖ ଆପଣ ଦେଖୁଛନ୍ତି। ଆଉ ଥରେ ମଧ୍ୟ ଭିଜୁଆଲ ଦେଖିବା ପାଇଁ ଚାହିଁବି। ନି ଏକ୍ସରେ ସିଧାସଳଖ ଆପଣ ଦେଖିପାରୁଥିବେ ଲେଖାଯାଇଛି ନି ପେନ୍, ପେନ୍ ବା କେସ୍ ଅଫ୍ ଷ୍ଟଡି ଯଦି ଆପଣ କହିବେ ନି ପେନ୍। ଇଏ କିନ୍ତୁ ଆପଣ ଯାହା ଭିଜୁଆଲ ଦେଖୁଛନ୍ତି ଇଏ କୌଣସି ଆଣ୍ଠୁର ଚିତ୍ର ଆପଣଙ୍କୁ ଦେଖାଯାଉଛି କି? ଏ ଅଭିଯୋଗକାରୀ ଯାହା ଅଭିଯୋଗ ଆଣୁଛନ୍ତି ଇଏ କୌଣସି ଆଣ୍ଠୁର ଚିତ୍ର ଦେଖାଯାଉଛି କି? SCB medical college and hospital, ଇଏ ହେଉଛି ବଡ ମେଡିକାଲ, ବଡ ମେଡିକାଲର ବଡ ଅଭିଯୋଗ, ଇଏ ବଡ ମେଡିକାଲର ବଡ ଅଭିଯୋଗ ସିଧାସଳଖ ଆପଣ ଦେଖୁଛନ୍ତି। ଇଏ ସେଇ ଭିଜୁଆଲ ଯୋଉ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି ଏକ୍ସରେ ରିପୋର୍ଟ ତଳେ ଲେଖାଯାଇଥିବା ନାଁ ବି ଆପଣ ଦେଖିପାରୁଥିବେ, ଆଡଭାଇସ୍ କରାଯାଇଛି ଏକ୍ସରେ ଏଲ୍ ଆଣ୍ଡ ନି, ଯାହା ଆଡଭାଇସ୍ ବି ଆପଣ ଦେଖିପାରୁଥିବେ। ଆଉ କେସ୍ ଅଫ୍ ଷ୍ଟଡିରେ ଆପଣ ଦେଖିପାରୁଥିବେ ନି ପେନ୍, ଆଣ୍ଠୁ ଯନ୍ତ୍ରଣା, ଆଣ୍ଠୁ ଯନ୍ତ୍ରଣାରେ ମୁଣ୍ଡର ଏକ୍ସରେ, ପରବର୍ତ୍ତୀ ସମୟରେ ଡକ୍ଟର ଡାୟଗ୍ନୋସିସ୍ କରି ମେଡିସିନ କେମିତି ଦେଲେ। ଏହା ଏକ ବଡ଼ କଥା କି ଆପଣ ଯାହା ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି, ଆଉ ଥରେ ମଧ୍ୟ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି। ଏ ଯୋଉ ଭିଜୁଆଲରେ case of study knee pain ଲେଖାଯାଇଛି, ଇଏ ହେଉଛି ସେଇ ମସ୍ତିଷ୍କ ବା ମୁଣ୍ଡର ଏକ୍ସରେ ଭଳି ଲାଗୁଥିବା ଚିତ୍ର ଯାହା ଅଭିଯୋଗକାରୀ ଦେଇଛନ୍ତି, ଅଭିଯୋଗକାରୀ ଦେଇଥିବା ଚିତ୍ର। ଇଏ ହେଉଛି ଡାୟଗ୍ନୋସିସରେ ଥିବା ଆପଣ ଦେଖିପାରୁଥିବେ ଏକ୍ସରେ, ଇଏ ସମ୍ପୂର୍ଣ୍ଣ ଚିତ୍ର ବି ଆପଣ ଦେଖିପାରୁଥିବେ। ଇଏ ହେଉଛି ନି ପେନ୍, ଆଣ୍ଠୁ ଯନ୍ତ୍ରଣାର କେସ୍ ଅଫ୍ ଷ୍ଟଡି ଅଛି, ଆଉ ମେଡିସିନ ବି ରୋଗୀକୁ ଦିଆଯାଇଛି। ଇଏ ସାଂଘାତିକ ଅଭିଯୋଗ। ତେବେ ଏ ସାଂଘାତିକ ଅଭିଯୋଗ ଆଣୁଥିଲେ ଯେତେବେଳେ ଜଣେ ଯୁବକ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣୁଥିଲେ, ଆପଣ ବାରମ୍ବାର ସେ ଭିଜୁଆଲ ଦେଖୁଛନ୍ତି, ଆପଣ ବାରମ୍ବାର ସେ ଭିଜୁଆଲ ଦେଖୁଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ। ଇଏ ହେଉଛି ନି ପେନ୍ ଲେଖାଯାଇଛି ବା ଆଣ୍ଠୁ ଯନ୍ତ୍ରଣା ପାଇଁ କେସ୍ ଅଫ୍ ଷ୍ଟଡି। ଇଏ ସେଇ ମସ୍ତିଷ୍କ ଏକ୍ସରେ ବା ମୁଣ୍ଡର ଏକ୍ସରେ ରିପୋର୍ଟ। ଯଦି ଆପଣ ଦେଖିବେ ଅଭିଯୋଗକାରୀ ଦେଇଥିବା ଡକ୍ୟୁମେଣ୍ଟ ଏ ହେଉଛି ଅଭିଯୋଗକାରୀ ଅଶ୍ରୁମୋଚନ ନାୟକ ଦେଇଥିବା ଡକ୍ୟୁମେଣ୍ଟ। ତାଙ୍କ ମାଙ୍କ ଯେତେବେଳେ ଚିକିତ୍ସା କରିବା ପାଇଁ ସେ ତାଙ୍କୁ ଏସସିବି ମେଡିକାଲ ନେଇଥିଲେ, ତାଙ୍କୁ କେଉଁଭଳି ଭାବେ ତାଙ୍କ ସହିତ ବିଶ୍ୱାସଘାତ କରାଯାଇଛି, ଇଏ ହେଉଛି ତାର ସିଧାସଳଖ ପ୍ରମାଣ। ଇଏ ପ୍ରମାଣ ଦେଇଛନ୍ତି ଅଭିଯୋଗକାରୀ, ସିଧାସଳଖ ଆପଣ ବି ଦେଖିପାରୁଥିବେ। ତେବେ ନିଶ୍ଚିନ୍ତ ମୁଁ ପୁଣି ଫେରିବି, ଅଭିଯୋଗକାରୀ ଯିଏ ଅଶ୍ରୁମୋଚନ ନାୟକ ଅଛନ୍ତି ଫେରିବି। ଅଶ୍ରୁମୋଚନ, ଯେତେବେଳେ ଆପଣଙ୍କ ମାଙ୍କ ସହିତ ଏଭଳି ଏକ ବିଶ୍ୱାସଘାତକ କାର୍ଯ୍ୟ କରାଯାଇଛି, ତେବେ ପରବର୍ତ୍ତୀ ଆପଣ ଯାହା କହୁଥିଲେ ଅନ୍ୟକ ଯୋଉ ରୋଗୀମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ କରାଯାଇପାରେ। ତେବେ ସବୁଠୁ ବଡ଼ କଥା ହେଉଛି ଅଶ୍ରୁମୋଚନ, ବର୍ତ୍ତମାନ ଆପଣଙ୍କ ମାଙ୍କ ହେଲ୍ଥ କଣ୍ଡିସନ କ'ଣ ଅଛି? ଆପଣଙ୍କ ମାଙ୍କୁ ଆଉ କୌଣସି ମେଡିକାଲରେ ଦେଖେଇଲେଣି କି ଅଶ୍ରୁମୋଚନ?
ନାଇଁ, ମୁଁ ଦେଖେଇନି। ମୁଁ ଅଲରେଡି ତାକୁ ଦେଖିବା ପାଇଁ କାଲି ମୁଁ ନଉଛି। ଏବଂ ଏଇ ଯୋଉ ଜିନିଷ ମୁଁ କହିବି ଗୋଟେ କଥା, କାହିଁକି ନା ଯୋଉଠି ଆମେ ଜଣଙ୍କ ଉପରେ ଭରସା ବିଶ୍ୱାସ କରିକି ଯେତେବେଳେ ଆମେ ଯାଉଛେ, ଗୋଟେ ଏତେ ମାନେ ସବୁ ଜିନିଷ ସରକାର ଯେତେବେଳେ ସବୁ ଜିନିଷ ଦେଖୁଛନ୍ତି ଏବଂ କହୁଛନ୍ତି କି ନାଇଁ ଆମେ ମେଡିକାଲ ଡେଭଲପ କରୁଛୁ, ଡାକ୍ତର ଅଧିକ ଇଏ ବଢଉଛୁ, ଯୋଉ ଇଏ ବି ବେଡ ବି ବଢଉଛୁ, ବେଡ ସଂଖ୍ୟା ବଢଉଛୁ, ପେସେଣ୍ଟ କେମିତି ଆସିବେ, ପେସେଣ୍ଟଙ୍କ ଠିକ ଟ୍ରିଟମେଣ୍ଟ ହେଇପାରିବ, ସୁସ୍ଥ ଶରୀର ସୁସ୍ଥ ଓଡିଶା, ଯୋଉ ସରକାର ନାରା ଦଉଛନ୍ତି ସୁସ୍ଥ ଶରୀର ସୁସ୍ଥ ଓଡିଶା, କିନ୍ତୁ କିଭଳି ଭାବେ ଏ ସୁସ୍ଥ ହଉଛି କି ଏଇ ଯୋଉ ଜିନିଷ ଆମେ ଦେଖଉଥିଲେ।
ଇଏ ହେଉଛି ବଡ ଏସସିବି ମେଡିକାଲ, ବଡ ମେଡିକାଲର ବଡ ଅଭିଯୋଗ। ସରକାର ନାରା ଦଉଛନ୍ତି, ଆପଣ କହୁଛନ୍ତି କେଉଁଭଳି ଭାବେ ସୁସ୍ଥ କରାଯିବ ଲୋକମାନଙ୍କୁ।
ହଁ, ସେଇ ଯୋଉ ନାରା ଦେଇଛି ଏବଂ ଏସସିବି
ଆ ପରବର୍ତ୍ତୀ ସମୟରେ ନାୟକ ବାବୁ ଆପଣ ବି ଜାଣିଥିବେ, ଆ ପରବର୍ତ୍ତୀ ସମୟରେ ସେଇ ଏସସିବି ମେଡିକାଲରେ ଜଣେ ରୋଗୀର ଆତ୍ମୀୟ ସ୍ୱଜନଙ୍କ ଉପରେ ମାଡ଼ ହୋଇଥିଲା ସିକ୍ୟୁରିଟି ଗାର୍ଡଙ୍କ ଦ୍ୱାରା।
ହଁ, ନିଶ୍ଚିତ ଭାବରେ।
ରୋଗୀର
ପୂର୍ବରୁ ବି ବହୁତ ଭାଇରାଲ ବି ମଧ୍ୟ ହେଇଛି, ଯୋଉ ହେଇଥିଲା ସିକ୍ୟୁରିଟିଙ୍କର ଦାଦାଗିରି ବି ଦେଖିବା ପାଇଁ ମିଳିଥିଲା। ସେ ଏସି ଯୋଉ ଲୋକ ବାହାରୁ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛି, କିନ୍ତୁ ଏସସିବି ରେ ସିକ୍ୟୁରିଟି ମାନେ ତାଙ୍କ ମାନଙ୍କୁ ତାଙ୍କୁ ଏମିତି ଅଧିକାର ଦିଆଯାଇଛି କି ସିକ୍ୟୁରିଟି ମାନେ ପେସେଣ୍ଟ ମାନଙ୍କୁ ବି ଛାଡୁନାହାନ୍ତି, ତାଙ୍କୁ ବି ଗୋଡେଇ ପଡେଇ ପିଟୁଛନ୍ତି।
ଏସସିବି ମେଡିକାଲ।
କହୁଛନ୍ତି କି ଆମର କଣ କରିବା କଥା କରିବୁ, ଆପଣ ମାନେ ଆମର କିଛି କରିପାରିବେ।
ତେବେ ଏ ଐତିହ୍ୟ ସୃଷ୍ଟି କରିବାକୁ ଯାଉଥିବା ଏସସିବି ମେଡିକାଲ, ବଡ ମେଡିକାଲ ଆଗକୁ ଏକ ଐତିହ୍ୟ ସୃଷ୍ଟି କରିବ ବୋଲି କୁହାଯାଉଥିଲା। ସେ ବଡ ମେଡିକାଲ ନାଁରେ ଏଭଳି ଅଭିଯୋଗ। ପ୍ରଥମ କଥା ତ ସିକ୍ୟୁରିଟି ମାନେ ରୋଗୀଙ୍କ ସହିତ, ରୋଗୀଙ୍କ ଆତ୍ମୀୟ ସ୍ୱଜନଙ୍କ ସହିତ ଯେଭଳି ବ୍ୟବହାର କରୁଛନ୍ତି, ତାର ଭିଡିଓ ଭାଇରାଲ ହେଇଥିଲା। ପରବର୍ତ୍ତୀ ସମୟରେ ଆପଣଙ୍କର ଏ ଅଭିଯୋଗ ପୁରା ସାଂଘାତିକ ବୋଲି ଆମେ କହିପାରିବା। ଇଏ ଏକ ସଙ୍ଗୀନ ଅଭିଯୋଗ, ବିଶ୍ୱାସ ଭରସା ସହିତ ଖେଳାଯାଉଛି।
ନିଶ୍ଚିନ୍ତ ଭାବରେ ଇଏ ଗୋଟେ ନିଶ୍ଚିତ ଭାବରେ ଇଏ ବି ଗୋଟେ ଅଭିଯୋଗ ରହିଲା। ଆଉ ଗୋଟେ ଅଭିଯୋଗ ବାର ବାର ବି ଆସୁଛି ଏବଂ ମୁଁ ବି ନିଜେ ସେ ଜାଗାକୁ ପେସେଣ୍ଟ ନେଇକି ଯାଇଛି, ଫେସ୍ କରିଛି। ମୁଁ ବି ନିଜେ ବି ଯାଇଛି ଏସସିବି ମେଡିକାଲକୁ ଜାନୁଆରୀ ମାସ 4 ତାରିଖ ଦିନ ରାତିରେ।
ଓକେ
ଜାନୁଆରୀ ମାସ 4 ତାରିଖ ଦିନ ରାତି ମତେ ରେଫର, ମୋର ଆକ୍ସିଡେଣ୍ଟ ହେଇଥିଲା ଜଗତସିଂହପୁର ଏରସମାରେ ହେଇଥିଲା, ମତେ ରେଫର କରିଥିଲେ ଜଗତସିଂହପୁର।
ଓକେ
ଏବଂ ଜଗତସିଂହପୁରରେ ଆମର ନଥିଲେ, ଡକ୍ଟର ନଥିଲେ, ଏରସମାରୁ ରେଫର କରିଥିଲେ। ଏରସମା ମେଡିକାଲରେ ଡକ୍ଟର ନଥିବାରୁ ସେଠୁ ରାତିରେ ରେଫର କଲେ ଜଗତସିଂହପୁର ଏବଂ ଜଗତସିଂହପୁର ରେଫର କଲେ, ସେଠି ବି ଡକ୍ଟର ନଥିବାରୁ ମତେ ରେଫର କଲେ ଏସସିବି କଟକ।
ଓକେ।
କିନ୍ତୁ ଏସସିବି ରେ ଯେତେବେଳେ ମୁଁ ଆସି ପହଞ୍ଚିଲି ଟ୍ରିଟମେଣ୍ଟ ହେବା ପାଇଁ, କିନ୍ତୁ ସେଠି ଗୋଟେ ମାନେ ମୁଁ ଦେଖିଲି କି କାହାର ରେସ୍ପନ୍ସ ନାହିଁ। କୌଣସି ପେସେଣ୍ଟ ଆସିଲେ ପେସେଣ୍ଟକୁ ଦେଖିବା କଣ କରିବା, ତାଙ୍କ ରେସ୍ପନ୍ସ ନାହିଁ। ଯୋଉ ଷ୍ଟାଫ ନାଇଟ୍ ଡ୍ୟୁଟି କରୁଥିଲେ, ମୁଁ କହୁଛି ମୋ ସହିତ ଘଟୁଛି, ତାହେଲେ ନିରୀହ ଲୋକଙ୍କ ସହିତ କଣ ଘଟୁନଥିବ?
ତେବେ ସମସ୍ତଙ୍କ ସହିତ ଏଇଭଳି ଘଟୁଛି ବୋଲି ଆପଣ କହୁଛନ୍ତି। ଯେଉଁ ଜାଗାରେ ରୋଗୀ ବିଶ୍ୱାସ ଭରସାର ସହିତ ଯାଉଛି, ଯେଉଁ ଜାଗାକୁ ରୋଗୀଟିଏ ଚିକିତ୍ସା ହେବା ପାଇଁ ଯାଉଛି, ଯଦି ତା ସହିତ ଏଭଳି ଆସେ,
ହଁ, ତାପରେ ଦେଖନ୍ତୁ, ହଁ, ନିଶ୍ଚିତ ଭାବରେ ତାପରେ ଦେଖନ୍ତୁ, ଯେତେବେଳେ ମୋ ସହିତ ଘଟିଲା ଏବଂ ମୋ ପରିବାର ଯେତେବେଳେ ମୋ ମାଆଙ୍କୁ ଯେତେବେଳେ ମୁଁ ପଠେଇଥିଲି, ତମେ ଯାଅ ଟ୍ରିଟମେଣ୍ଟ କରି ଆସ, ମାନେ ମୁଁ ନିଜେ ଆକ୍ସିଡେଣ୍ଟ ହେଇଛି, ମୁଁ ମାନେ ସେଠି ବେଡ ଉପରେ ଶୋଇଛି, ମାନେ ସକାଳୁ ଦେଖନ୍ତୁ ମୋର ସେପର୍ଯ୍ୟନ୍ତ କ୍ଲିୟର ନାହିଁ, କିନ୍ତୁ ମତେ ଡିସଚାର୍ଜ ମାନେ କରିଦେଲେ, ତମେ ଯାଅ, ତମର ଠିକ ଅଛି। କିନ୍ତୁ ପରେ ଆସିଲା ବେଳକୁ ଦେଖିଲା ମୁଁ ମୋର କଲର ବୋନ ଭାଙ୍ଗି ଯାଇଛି। ଯେତେବେଳେ କଲର ବୋନ ଭାଙ୍ଗି ଯାଇଛି, ମୁଁ ଅଲଗା ଡକ୍ଟର ଦେଖିଲେ, ଅଲଗା ଡକ୍ଟର କହିଲେ କି ଆପଣଙ୍କ ଅପରେସନ ହବା ପାଇଁ ପଡିବ। ବଟ କିନ୍ତୁ ଗୋଟେ ଜିନିଷ ଆମେ ଏଠି ଦେଖିବା କି
ମାନେ ଇଏ ବି ଗୋଟେ ସାଂଘାତିକ କଥା କହୁଛନ୍ତି। ଆପଣଙ୍କର ଡିଜିଜ କ୍ଲିୟର ହେଇନି, ଆପଣଙ୍କୁ ଡିସଚାର୍ଜ କରିଦିଆଯିବ। ପରବର୍ତ୍ତୀ ସମୟରେ ଆପଣଙ୍କ ଡିଜିଜ କ୍ଲିୟର ହେଇନି, ଆପଣଙ୍କୁ ଡିସଚାର୍ଜ କରିଦିଆଯିବ, ଆପଣ ପରବର୍ତ୍ତୀ ଅଲଗା ଡକ୍ଟର ମେଡିକାଲରେ ଦେଖେଇବେ।
ହଁ, ଯେତେବେଳେ ତାଙ୍କର ଷ୍ଟାଫ ଦେଖନ୍ତୁ, ଏଠି ଗୋଟେ ଜିନିଷ ମୁଁ ସେଠି ଲକ୍ଷ୍ୟ ରଖିଲି କି ତାଙ୍କର ଯେତେବେଳେ ଡ୍ୟୁଟି ଚେଞ୍ଜ ହଉଛି, ଯୋଉ ଡକ୍ଟର ମାନେ ରହୁଛନ୍ତି, ସିଫ୍ଟ ଚେଞ୍ଜ ହଉଛି, ସିଫ୍ଟ ଚେଞ୍ଜ ହେଲା ପରେ ଆଉ ଗୋଟେ ଡକ୍ଟର ଆସି ଅନ୍ୟ କଥା କହୁଛି।
ଓକେ।
ମାନେ ଗୋଟେ ଯେତେବେଳେ ଆପଣ ଯାଇକି ଦେଖାଉଛନ୍ତି, ଗୋଟେ ପେସେଣ୍ଟ ଯେତେବେଳେ ଯାଇକି ନିଜେ ଯାଉଛି ତାର ଯଦି କିଛି ଟ୍ରିଟମେଣ୍ଟ କରିବା ପାଇଁ, ଗୋଟେ ସିଫ୍ଟର ଡକ୍ଟର ଯେତେବେଳେ ତାଙ୍କ ସିଫ୍ଟରେ ଯାଇ ପହଞ୍ଚେ, ତାଙ୍କ ସିଫ୍ଟର ଡକ୍ଟର ଏଇ ଜିନିଷ ଆଣ, ସେ ଜିନିଷ ଆଣ, ତାପରେ ମଧ୍ୟ ତାକୁ ଚେଞ୍ଜ କରାଯାଉଛି କି ଅନ୍ୟ ଡକ୍ଟର ଆସିଲା ପରେ ନାଇଁ ନାଇଁ ଏଇଟା ଠିକ ନାହିଁ, ତମେ ୟା ଟ୍ରିଟମେଣ୍ଟ କର। ଆଉ ଗୋଟେ ଡକ୍ଟର ଆସେ, ତାପରେ ଷ୍ଟାଫ ବି ଆସି ଦେଖୁଛନ୍ତି କି ନାଇଁ ଇଏ ଜିନିଷ ଇଏ, ତମେ ଏ ଜିନିଷଟା ଆଣ। ମାନେ ମୁଁ ସେଠି ଭାବୁଛି, ମାନେ ଗୋଟେ ଯେତେବେଳେ ସିଫ୍ଟ ୱାଇଜ ଡକ୍ଟର ଆସୁଛନ୍ତି, ସେ ଅନ୍ୟ ଅନ୍ୟ କଣ ପାଇଁ ମତ ଦଉଛନ୍ତି ଏବଂ ଯୋଉ ଷ୍ଟାଫ ବି ଆସୁଛନ୍ତି।
ପ୍ରେସକ୍ରିପସନରେ ତ କେସ୍ ଅଫ ଷ୍ଟଡି ଥାଏ, ମେନସନ ଥାଏ କି କ'ଣ ହେଇଛି ରୋଗୀର, କେଉଁ ଡକ୍ଟର ଦେଖିଥିଲେ, ଡକ୍ଟର କ'ଣ ସଜେଷ୍ଟ କରିଛନ୍ତି। ପରବର୍ତ୍ତୀ ସମୟରେ ଯେଉଁ ସିଫ୍ଟ ଚେଞ୍ଜରେ ଅନ୍ୟ ଡକ୍ଟର ମଧ୍ୟ ଆସିବେ, ସେ ମଧ୍ୟ ଆକର୍ଡିଂ ଟୁ ସେଇ ପ୍ରେସକ୍ରିପସନରେ ଯାହା ଥିବା ସଜେସନ ହିସାବରେ କରିବା ଆବଶ୍ୟକ ଅଛି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ, କାହିଁକି ନା ଯୋଉ ପେସେଣ୍ଟ ଅଛନ୍ତି, ପେସେଣ୍ଟର ପୂର୍ବରୁ ଯୋଉ ଡକ୍ଟର ଦେଖିଛନ୍ତି, ସେଇ ଡକ୍ଟର ହିସାବରେ ଇଏ ଡକ୍ଟର ଦେଖିବା, ତା ଟ୍ରିଟମେଣ୍ଟ କରିବା। କିନ୍ତୁ ନା, ତାଙ୍କୁ ଆପଣ ଠିକ ହେଲେ ଆପଣ ଆସନ୍ତୁ। ମାନେ ଏଠି କଣ ବେଡ ଖାଲି କରିବା ପାଇଁ ଲାଗିଛନ୍ତି?
ଆପଣଙ୍କ ଅଭିଯୋଗ ରହୁଛି, ଆପଣଙ୍କର ଆଉ ଗୋଟେ ଅଭିଯୋଗ ମଧ୍ୟ ଯାହା ସାଂଘାତିକ ଅଭିଯୋଗ ରହିଲା କି ଆପଣଙ୍କର
ଡିସଚାର୍ଜ। ହଁ, ସାଂଘାତିକ। ଇଏ ତ ଲୋକଙ୍କ କଥା କହିଲେ, ଲୋକଙ୍କ ସ୍ୱର କଥା କହିଲେ, ମୋ ନିଜ ସହିତ ବି ଘଟିଥିଲା, ମୁଁ ବି ତାକୁ ଆପଣଙ୍କ ଆଗରେ ପରିପ୍ରକାଶ କଲି।
ଓକେ
କିନ୍ତୁ ବର୍ତ୍ତମାନ ହଉଛି ବଡ ଘଟଣା ହଉଛି, ମୋ ନିଜ ମା ଯେତେବେଳେ ଯାଇଥିଲେ, ନିଜ ମାଙ୍କର ଯେତେବେଳେ ମୁଁ ଆଉ ଥରେ ଦେଖେଇ ରଖିବି, ଏଇ ରିପୋର୍ଟ ଦେଖନ୍ତୁ, 79 ଅଛି ମାଙ୍କର ସିରିଏଲ ନମ୍ବର, ଟିକେଟର ସିରିଏଲ ନମ୍ବର ଅଛି। କଳ୍ପନା ନାୟକ ଦେଖନ୍ତୁ, ଡେଟ୍ ହଉଛି 15/3/2022, 10ଟା 21 ମିନିଟ, 10ଟା 21 ମିନିଟରେ, ସକାଳ 10ଟା 21ରେ 21 ମିନିଟ 14 ସେକେଣ୍ଡ ଟିକେଟ ହେଇଛି।
ଓକେ
79 ଆଉ ତ ଦେଖାଉଛି, ଯେତେବେଳେ ଡକ୍ଟର ଦେଖିବା ପାଇଁ ଯାଇଥିଲେ 79। ଆଉ ଗୋଟେ ଜିନିଷ ଦେଖନ୍ତୁ, ଓପିଡି ରେଜିଷ୍ଟ୍ରେସନ ଏଇଟା ରହିଛି। ଏବଂ ଆଉ ଗୋଟେ ବି ଆପଣଙ୍କୁ ଦେଖାଉଛି ମେଡିସିନ, ଜେନେରାଲ ମେଡିସିନ ଦେଖନ୍ତୁ, ଡିପାର୍ଟମେଣ୍ଟ ଅଫ ଜେନେରାଲ ମେଡିସିନ। ଆଉ ଆପଣ ଜୁମ୍ ଦେଖାଉଛି, ଭଲସେ ଦେଖନ୍ତୁ, department of general medicine, department of general medicine.
okay.
ତ ମେଡିସିନ ଦେଖାଇଥିଲେ, ଡକ୍ଟର ଦେଖିଥିଲେ, ଦେଖନ୍ତୁ ଏଇ ରିପୋର୍ଟ ଦେଖନ୍ତୁ, ଡକ୍ଟର ସବୁ କଣ କଣ ଲେଖିଛନ୍ତି। ମା ତାଙ୍କୁ କହିଛନ୍ତି ମୋ ଆଣ୍ଠୁ ପେନ୍ ହେଇଛି, ଇଏ ହଉଛି, ସବୁ ଡକ୍ଟର ଲେଖିଲେ, ଠିକ ଅଛି। ମେଡିସିନ ଲେଖିଲେନି, କହିଲେ ଆପଣ ଯାଆନ୍ତୁ ଏକ୍ସରେ କରିବେ।
ଇଏ ଜେନେରାଲ ମେଡିସିନର।
ହଁ, ଜେନେରାଲ ମେଡିସିନ ଏଇ ଜିନିଷ ଲେଖିଲେ କି ମା ଯାହା କହିଲେ ଲେଖିଲେ, ଏଇ ଜିନିଷ ହଉଛି ବୋଲି 15 ଦିନ ବ୍ୟାକ୍, 15 ଡେଜ ଦେଖନ୍ତୁ, 15 days back, 15 days back accident ଯୋଉଟା ଲେଖା ହେଇଛି, 15 ଡେଜ ରୁ ମାଙ୍କର ହବ।
ଓକେ
ମାନେ ଜମ୍ପ, ଯେତେବେଳେ ଜମ୍ପ କରିଛନ୍ତି କି ଲେଫ୍ଟ ସାଇଡ ର, ଏଇ ଦେଖନ୍ତୁ ଲେଗ ଲେଫ୍ଟ ସାଇଡ, ଏଇଠୁ ତାଙ୍କ ଲେଗ ଲେଫ୍ଟ ସାଇଡ ରହିଛି। ଯେତେବେଳେ ମା ଇଏ କରିଛନ୍ତି ମୋଡି ହେଇଯାଏ, ତାଙ୍କ ଲେଗ ଲେଫ୍ଟ ସାଇଡ ଅଛି। 15 ଡେଜ ବ୍ୟାକ୍ ମାନେ 15 ଡେଜ ର ବ୍ୟାକ୍ ରେ ହେଇଛି। ସେତେବେଳେ ସେ ଦେଲେ ଠିକ ଅଛି, ତମେ ଏକ୍ସରେ ରିପୋର୍ଟ ଆଣ।
ଏକ୍ସରେ ରିପୋର୍ଟ ଆଣ। ଏକ୍ସରେ ରିପୋର୍ଟ ପାଇଁ ଏକ୍ସରେ ପାଇଁ ଲେଖିଦେଲେ, ଡକ୍ଟର ଲେଖିଦେଲେ। ଏବଂ ମା ଯେତେବେଳେ ଗଲେ ଏକ୍ସରେ କରିବା ପାଇଁ, ଏକ୍ସରେ କରିକି ଆସି ଯେତେବେଳେ ଏକ୍ସରେ ରିପୋର୍ଟ ଆଣିଲେ, କିନ୍ତୁ ଏକ୍ସରେ ରିପୋର୍ଟ ଏଇଆ ହିଁ ଥିଲା, ଆପଣ ଦେଖିପାରୁଥିବେ ଗୋଟେ ମୁଣ୍ଡର ଏକ୍ସରେ ରିପୋର୍ଟ ଆସିଛି।
ଓକେ
କିନ୍ତୁ ମା ଆଣ୍ଠୁ ଏକ୍ସରେ କରିଛନ୍ତି, କିନ୍ତୁ ତାଙ୍କୁ ମୁଣ୍ଡର ଏକ୍ସରେ ମାନେ ଅନ୍ୟ ଜଣଙ୍କ ମୁଣ୍ଡକୁ ମାଙ୍କ ନାଁ ପକେଇ ଦେଇଛନ୍ତି କିଭଳି ଭାବେ। ଦେଖନ୍ତୁ, ନାଁ ବି ଆପଣ ଦେଖନ୍ତୁ, ଭଲସେ ଦେଖାଉଛି, କଳ୍ପନା ନାୟକ, ବୟସ 55, 15/3/22, 38 ନମ୍ବର ସିରିଏଲ ନମ୍ବର ଆପଣ ଦେଖାଉଛି ଏଇଠି ଦେଖନ୍ତୁ ଭଲ ଭାବରେ, 38 ନମ୍ବର ସିରିଏଲ, 15/3/22, 38 number serial, 38 number serial. ସେ ମାନେ କିଭଳି ମୁଣ୍ଡକୁ ଦେଇଛନ୍ତି, ଗୋଟେ ସ୍କାନ ଏକ୍ସରେ କରି ମୁଣ୍ଡଟାକୁ ଦେଇଛନ୍ତି। ଆଉ ତାପରେ ଦେଖନ୍ତୁ ତାଙ୍କର ରେଡିଓ ଦେଖନ୍ତୁ, ରେଡିଓ ଡାଇଗ୍ନୋଷ୍ଟିକ ମାନେ କରାଯାଇଛି। ଯେତେବେଳେ ଏସସିବି ବଡ ମେଡିକାଲ ଏଇଭଳି ଦଉଛି ରିପୋର୍ଟ, ଗୋଟେ ଜିନିଷ ଲେଖାଯାଇଛି, କିନ୍ତୁ ଆଉ ଗୋଟେର ଦେଇଛନ୍ତି ରିପୋର୍ଟ ଦେଇଛନ୍ତି ଗୋଟେ ମୁଣ୍ଡର, ସେଟା ହଉଛି ବଡ ସାଂଘାତିକ ଅଭିଯୋଗ। ଯେତେବେଳେ ମତେ ମା ଏଇ ଜିନିଷ କହିଲେ କି ଏଇ ଜିନିଷ ହେଇଛି, ଗୋଟେ ମା ମେଡିସିନ ଖାଉଛନ୍ତି, ତାଙ୍କ ଦେହ ଗୋଟେ ସିରିୟସ ହବା ଉପରେ ଲାଗି, ଯେତେବେଳେ ମତେ କହିଲେ ଏ ଖାଉଛି, ମୁଁ ଆଉ ମେଡିସିନ ଖାଇବିନି, ମତେ ଦେହ କାହିଁ ଏମିତି ଲାଗୁଛି, ବହୁତ ଇଏ ହଉଛି। ମୁଁ ବି ଆଉ ତାକୁ ଫଲୋଅପ୍ କଲିନି। ମୁଁ କହିଲି ଠିକ ଅଛି, ଦେଖେଇଲେ ସେ ମେଡିସିନ ମୁଁ ଆଉ ମୁଁ କହିଲି ଠିକ ଅଛି, ରିପୋର୍ଟଟା ଦେଖାଅ। ରିପୋର୍ଟଟା ଯେତେବେଳେ ମତେ ଆଣିକି ଦେଖେଇଲେ, ବାଧ୍ୟ କରିବାରୁ ବାଧ୍ୟ କଲେ ମତେ, ମୁଁ କହିଲି ହଉ ଠିକ ଅଛି, ରିପୋର୍ଟଟା ଦେଖାଅ, ତମ ଦେହ କାହିଁ ଏତେ ସିରିୟସ ହଉଛି। ମତେ ରିପୋର୍ଟ ଦେଖିଲେ, ମୁଁ ସଡନଲି ଦେଖିଲି, ମୁଁ କହିଲି ଏ ତ ଜଣଙ୍କ ନାକ ଫୁଲ ଦିଟା ଅଛି, ଏଇଟା ଗୋଟେ ବ୍ରେନ ର ଏଇଟା ଆସୁଛି, ଏଇଟା ଆଣ୍ଠୁର ନୁହଁ। ଆଣ୍ଠୁର ଯଦି ହେଇଥାନ୍ତା ସିଧା, ମୁଁ ଆପଣ ଆଉଥରେ କହି ରଖୁଛି, ଆଣ୍ଠୁର ଆସେ ସିଧା ଆସେ, ଆଣ୍ଠୁର ଯୋଉ ରହୁଛି ବୋନ, ଆଣ୍ଠୁ ବୋନ ସିଧା ଆସେ, କିନ୍ତୁ ଇଏ ବୋନ ଗୋଟେ ମାନେ ଗୋଟେ ଫେସ ର କରାଯାଇଛି, ଫେସ ର ଏକ୍ସରେ କରାଯାଇଛି, ଫେସ ର।
ଓକେ, ସେପ୍, ଇଏ ଫଟୋରେ ଥିବା ସେପ୍ଟା, ଇଏ ସେପ୍ଟରେ ଦେଖାଯାଉଛି, ଯାହା ସେପ୍ ଅଛି ଫଟୋର, ଇଏ ଗୋଟେ ମୁଣ୍ଡର ସେପ୍ ବୋଲି ଦେଖାଯାଉଛି।
ହଁ, ନିଶ୍ଚିତ ଭାବରେ ଏଇଠି ଦେଖନ୍ତୁ, ଆପଣଙ୍କୁ କହୁଛି, ଏଇଟା ଦିଟା ଆଖି ଦେଖନ୍ତୁ, ଯୋଉ ରହୁଛି ଆମର ମୁହଁର ଯୋଉ ଫେସ୍ ଟା ରହୁଛି, ଏଇଟା ଆଖି, ନାକ ଫୁଲ, ଏଇଟା ନାକରେ ଦେଖନ୍ତୁ ନାକ ଫୁଲ ଲାଗିଛି ସେ ସ୍ତ୍ରୀ ଲୋକ।
ଓକେ,
ଏବଂ ଏଇ ଯୋଉ ମାଳି ଦେଖନ୍ତୁ ବେକରେ ପକେଇଛି, ଏବଂ ତାଙ୍କର କଟିଂ ଟା ଦେଖନ୍ତୁ ଏମିତି ଆସିଛି କଟିଂ, ଏଇଟା ବେକର କଟିଂ ବୋଲେ ଏଇଟା ଆମେ ସିଧାସଳଖ ଭାବେ ଆମେ ଜାଣିପାରୁଛେ ଏଇଟା ବେକର କଟିଂ, ଆଉ ମାଳି ପକେଇଛନ୍ତି ଜଣେ ଫେସ୍ କଟିଂ। ଗୋଟେ ଏଇଟା କେତେ ଦୂର ଠିକ? କାହିଁକି ନା ଯଦି ଏ ଜାଗାରେ ଯଦି ଡକ୍ଟର ଦେଖିଲେ, ଏଇ ଯୋଉ ରିପୋର୍ଟ ଦେଖିକି ଯଦି ପ୍ରେସକ୍ରିପସନ ଲେଖିଲେ କି ମେଡିସିନ ଲେଖିଲେ, ମୁଁ ଭାବୁଛି ବୋଧେ ଏ ଯୋଉ ଯଦି ବି ଆଙ୍କର ଆଣ୍ଠୁ ଫ୍ରାକ୍ଚର ହେଇଥାନ୍ତା, ଯଦି ଇଏ ମୁଣ୍ଡ ବି ଦେଖେଇଥାନ୍ତେ, ଯଦି ନାଇଁ ଆଣ୍ଠୁ ଫ୍ରାକ୍ଚର ହେଇଛି ମୁଣ୍ଡ ମାନେ
ଯଦି ଅଲଗା କିଛି ହାର୍ଟରେ ବି କିଛି ଇସ୍ୟୁ ଥାନ୍ତା, ତାହେଲେ ଏମାନେ ତ ମଣିଷକୁ ଜୀବନ ନେଇଯିବେ। ଏମାନେ ଡକ୍ଟର ଯେହେତୁ ଭଗବାନଙ୍କୁ କୁହାଯାଉଛି।
ନିଶ୍ଚିନ୍ତ ମୁଁ ଟିକେ ମୁଁ ଆପଣଙ୍କୁ ଏଇ କଥା କହିବି, ଗୋଟେ ପଏଣ୍ଟ କଥା କହିବି, ଏଇ ପଏଣ୍ଟରୁ ଆପଣ ମାନେ ଠିକ ସେ ଜାଣିପାରୁଥିବେ। ଯଦି ଇଏ ଆଣ୍ଠୁ କଥାକୁ ଯଦି ମୁଣ୍ଡ ଏକ୍ସରେ ଦେଇ ଦଉଛନ୍ତି, ଅନ୍ୟ ଜଣଙ୍କ ମୁଣ୍ଡକୁ ଦେଇ ଦଉଛନ୍ତି ଆଣ୍ଠୁରେ, ସେମିତି ଯଦି କାହାର ମୁଣ୍ଡ ହେଇଥାଏ, ମାନେ ଆଣ୍ଠୁ ଯଦି ଫ୍ରାକ୍ଚର ହେଇଥାଏ, ତାହେଲେ ସେଇଟା ରିପୋର୍ଟ ଯଦି ଆଉ ଜଣେ ଯାଇକି ମୁଣ୍ଡଟା ସ୍କାନ କରୁଥିବ, ସେମିତି ଆଉ କାହାକୁ ତ ଆଣ୍ଠୁର ଦେଇଦେବେ, ଆଣ୍ଠୁ ଫ୍ରାକ୍ଚର ହେଇଛି ମାନେ ମୁଣ୍ଡଟା ଅପରେସନ କରିବା।
ନିଶ୍ଚିନ୍ତ, ତେବେ ଇଏ ଗୋଟେ ସାଂଘାତିକ ଅଭିଯୋଗ।
କାହିଁକିନା ଆଣ୍ଠୁ ଗୋଟେ ଜଣଙ୍କ ଯଦି ଫ୍ରାକ୍ଚର ହେଇଛି ତ ସେଠି ମୁଣ୍ଡଟା, ହଁ, ସେ ମୁଣ୍ଡର ଏକ୍ସରେ କରିବା ପାଇଁ ଯାଇକି ଯେତେବେଳେ ମୁହଁଟା ଆଣୁଛନ୍ତି ଏକ୍ସରେ କରିକି, ଯେତେବେଳେ ଟୋଟାଲ ଫେସଟା ଆଣୁଛନ୍ତି ଏକ୍ସରେ କରିକି, ଯଦି ଆଣ୍ଠୁ ସେଇ ଜାଗାରେ ଆଣ୍ଠୁର ଏକ୍ସରେ ଦେଇଦେବେ, କହିବେ ତମ ଆଣ୍ଠୁର ଫ୍ରାକ୍ଚର ହେଇଯାଇଛି, ମାନେ ମୁଣ୍ଡରେ ଫ୍ରାକ୍ଚର ହେଇଯାଇଛି।
ଇଏ ଆପଣ କହିବା କଥା, ଇଏ ଯେତେବେଳେ ଆପଣଙ୍କର ଆଣ୍ଠୁର ଏକ୍ସରେକୁ ମୁଣ୍ଡ ବୋଲି ଦେଇଛନ୍ତି, ଯଦି ଇଏ ମୁଣ୍ଡର ଏକ୍ସରେ କାହାର ହେଇଥାନ୍ତା, ତାଙ୍କୁ ଆଣ୍ଠୁ ବୋଲି ଦେଇଥାନ୍ତେ, ଇଏ ବି ଗୋଟେ ସାଂଘାତିକ ହେଇଥାନ୍ତା।
ନିଶ୍ଚିନ୍ତ, ହଁ, ନିଶ୍ଚିନ୍ତ
ତେବେ ସାଂଘାତିକ ଅଭିଯୋଗ ଇଏ ବି କହିପାରିବା କି ଯେତେବେଳେ ଆଣ୍ଠୁର ଏକ୍ସରେ ଯାହା ରହିଛି, ଏକ୍ସରେକୁ ମୁଣ୍ଡର ଏକ୍ସରେ କରି ଦିଆଯାଉଛି, ତେବେ ମୁଣ୍ଡର ଏକ୍ସରେକୁ ସେଇଭଳି ଆଣ୍ଠୁର ଏକ୍ସରେ ବି କରିଦିଆଯିବ। ରୋଗୀଙ୍କ ସହିତ ଏଠି ସମ୍ପୂର୍ଣ୍ଣ ଭାବେ ଖେଳାଯାଉଛି ବୋଲି ଆମେ କହିପାରିବା, ଯଦି ଆପଣଙ୍କ ଅଭିଯୋଗ ଯାହା ରହିଛି।
ନିଶ୍ଚିନ୍ତ ଭାବରେ ତାଙ୍କ ଜୀବନ ସହିତ ଖେଳା ଯାଉଛି, ରୋଗୀଙ୍କ ଜୀବନ ସହିତ ଖେଳା ଯାଉଛି। ଯଦି ଖେଳା ନ ଯାଇଥାନ୍ତା ତାହେଲେ ଏମିତି ରିପୋର୍ଟ କାଢି ନଥାନ୍ତେ। କାହିଁକି ନା ଏସସିବି ର ମୁଁ କହୁଛି ଯୋଉମାନେ ଷ୍ଟାଫ ରହିଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ, ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛନ୍ତି, ତାଙ୍କ ମନମୁଖୀ କରୁଛନ୍ତି ଶାସନ, ମାନେ ସେଠି ମନମୁଖୀ ଟ୍ରିଟମେଣ୍ଟ କରୁଛନ୍ତି। ସେଇଟା ହଉଛି ବଡ ଇସ୍ୟୁ, ମନମୁଖୀ ଟ୍ରିଟମେଣ୍ଟ କରୁଛନ୍ତି ଏସସିବି ରେ ଯୋଉ ଷ୍ଟାଫ ରହିଛନ୍ତି।
ତେବେ ନିଶ୍ଚିତ ଆପଣଙ୍କ ମନର କୋହ ବି ଆମେ ବୁଝିପାରୁଛୁ, ବେଦନା ବୁଝିପାରୁଛୁ।
ଆକୁ ବହୁତ ମାନେ ବଡ ତଦନ୍ତ କରିବା ଆବଶ୍ୟକ ନିଶ୍ଚୟ ଭାବରେ।
ନିଶ୍ଚିତ ଇଏ ତଦନ୍ତ ସାପେକ୍ଷ। ଶେଷ ପ୍ରଶ୍ନ ରହିବ ଆପଣଙ୍କୁ ମୋର ଶେଷ ପ୍ରଶ୍ନ କି ବର୍ତ୍ତମାନ ଆପଣଙ୍କ ଡିମାଣ୍ଡ କଣ ରହିଛି? ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ସେ କଣ କରିବା ଆବଶ୍ୟକତା ଅଛି? ଆପଣଙ୍କ ଡିମାଣ୍ଡ କଣ? ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ଅଶ୍ରୁମୋଚନ ନାୟକ।
ନିଶ୍ଚିତ ଭାବରେ ସୁପରିଟେଣ୍ଡେଣ୍ଟକୁ ମୁଁ କହିବି କି କହି ରଖିବି ଯେ ସଠିକ ହିସାବରେ ଆପଣ ଯାହାକୁ ଇଏ କରୁଛନ୍ତି ଏମିତି କରିବା ଦରକାର ନାହିଁ। କାହିଁକିନା ମୁଁ ସୁପରିଟେଣ୍ଡେଣ୍ଟ ସହିତ ଯେତେବେଳେ କଣ୍ଟାକ୍ଟ କରିବା ପାଇଁ ସକାଳେ ଚାହେଁ ଟ୍ରାଏ କଲି, ସେତେବେଳେ ସୁପରିଟେଣ୍ଡେଣ୍ଟ ଫୋନ ମୋ ରିସିଭ, ତାଙ୍କ ଅଫିସରେ ଫୋନ ରିସିଭ କରିନଥିଲେ। ଦିଥର କଲ୍ କଲା ପରେ ତାପରେ ମୋ ଫୋନ ବି ରିସିଭ କଲେନି ନା କଲ୍ ବ୍ୟାକ୍ ନାହିଁ ନା କିଛି ନାହିଁ। ପରେ ମୁଁ ଆକୁ ବାଧ୍ୟ ହେଇକି ଟ୍ୱିଟ୍ କଲି, ଟ୍ୱିଟର ମାଧ୍ୟମରେ କଟକ ଡିସିପିଙ୍କୁ ଜଣେଇଲି।
ଟ୍ୱିଟର କିଛି ରିପ୍ଲାଏ ଆସିଛି କି ଆପଣଙ୍କୁ ଟ୍ୱିଟର?
ଟ୍ୱିଟର କିଛି ରିପ୍ଲାଏ ଏପର୍ଯ୍ୟନ୍ତ ବି ଆସିନି ମୋ ପାଖକୁ।
ଆଚ୍ଛା,
କିନ୍ତୁ କହି ରଖିବି, ୟାକୁ ନିଶ୍ଚିତ ଭାବରେ ତଦନ୍ତ କରିକି ଆର ସଠିକ ଯୋଉମାନେ ନଉଛନ୍ତି, ମନମୁଖୀ ହିସାବରେ କରୁଛନ୍ତି ଟ୍ରିଟମେଣ୍ଟ, ମନମୁଖୀ ହିସାବରେ ଯୋଉ ଷ୍ଟାଫ ରହିଛି ଯୋଉ
ଏଭଳି ଏକ ଅଭିଯୋଗ। ସେ ଡକ୍ଟର ବା ସେ ଡକ୍ଟର କିଏ ଦେଖିଥିଲେ, ଅପରପକ୍ଷରେ ଆମେ କହିପାରିବା ଏକ୍ସରେ କିଏ କରିଥିଲେ, ସମ୍ପୂର୍ଣ୍ଣ ତଦନ୍ତ ହେବାର ଆବଶ୍ୟକତା ଅଛି। ଯେହେତୁ ଏହା ଏକ ବଡ ମେଡିକାଲ, ଯେଉଁଠିକି ଲକ୍ଷ ଲକ୍ଷ କୋଟି କୋଟି ରୋଗୀ ଆସନ୍ତି, ଆଉ ରୋଗୀମାନଙ୍କ ଜୀବନ ସହିତ ଏଭଳି ଖେଳାଯାଉଛି, ନିଶ୍ଚିନ୍ତ ରୂପେ ଏହା ତଦନ୍ତ ସାପେକ୍ଷ।
ନିଶ୍ଚିତ ଭାବରେ ତଦନ୍ତ କରିବା। ଦୃଢ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ। ଦୃଢ କାର୍ଯ୍ୟାନୁଷ୍ଠାନ ସେ ଡକ୍ଟର ଏବଂ ଯୋଉ ଏକ୍ସରେ ରିପୋର୍ଟ ଯେ ଦେଇଛନ୍ତି, ଡାଇଗ୍ନୋଷ୍ଟିକ ସେଣ୍ଟର ଯେ ଥିଲେ, ନିଶ୍ଚିତ ଭାବରେ ସେମାନଙ୍କର ଏଗନେଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ।
ତେବେ ଧନ୍ୟବାଦ, ସମୟ ବର୍ତ୍ତମାନ ସରୁଛି। ତେବେ ସିଧାସଳଖ ଆମ ସହିତ ଅଶ୍ରୁମୋଚନ ନାୟକ ମଧ୍ୟ ଥିଲେ, ଯିଏକି କମ୍ପ୍ଲିଟଲି ଆପଣଙ୍କୁ ଅଭିଯୋଗ ଦେଖାଉଥିଲେ, ଗୋଟି ଗୋଟି କରି ଡକ୍ୟୁମେଣ୍ଟ ଦେଖାଉଥିଲେ। ଯେହେତୁ ଆମେ କହିପାରିବା କି ମେଡିକାଲ ଯେଉଁ ଜାଗାକୁ ଲକ୍ଷ ଲକ୍ଷ ରୋଗୀ ଆସନ୍ତି, ଯେଉଁ ଜାଗାକୁ ଲକ୍ଷ ଲକ୍ଷ ରୋଗୀ ଚିକିତ୍ସା ପାଇଁ ବିଶ୍ୱାସର ସହିତ ଆସନ୍ତି, ଯଦି ସେମାନଙ୍କ ବିଶ୍ୱାସ ସହିତ ଏଭଳି ଖେଳାଯିବ ବା ଯାହା ଅଭିଯୋଗ ରହିଛି ଅଭିଯୋଗକାରୀଙ୍କ ଅଭିଯୋଗ ଯଦି ସତ, ତାହେଲେ ଏହା ସାଂଘାତିକ ବୋଲି କହିପାରିବା, ଏହା ସମ୍ପୂର୍ଣ୍ଣ ତଦନ୍ତ ସାପେକ୍ଷ ବୋଲି କହିପାରିବା। ଏହା ତଦନ୍ତ ହେବାର ଆବଶ୍ୟକତା ଅଛି। ଏସ୍ସିବିର ଯେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ନିଶ୍ଚିତ ଭାବେ ଏହାକୁ ତଦନ୍ତ କରିବାର ଆବଶ୍ୟକତା ଅଛି। ଯେଉଁ ରୋଗୀଙ୍କ ସହିତ ଏଭଳି ବିଶ୍ୱାସଘାତକ କରାଯାଇଛି, ତାଙ୍କୁ କେଉଁଭଳି ଆଉଥରେ ଚିକିତ୍ସା କରାଯାଇପାରିବ, ତୁରନ୍ତ ପୁଣି ତାଙ୍କୁ ଚିକିତ୍ସା କରାଯାଇପାରିବ, ତାହା ଉପରେ ପଦକ୍ଷେପ ନେବାର ଅଛି। ଆଗାମୀ ଦିନରେ ଏହା କିଭଳି ହେଇନପାରିବ, ତାହା ଉପରେ ମଧ୍ୟ ପଦକ୍ଷେପ ନେବାର ଅଛି। ବର୍ତ୍ତମାନ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।